ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ତାଙ୍କ ସିଂହଦ୍ୱାରରେ ସନ୍ଧ୍ୟା ସମୟ ଆଜି ବହୁତ ବହୁତ ଗୋଟେ ପବିତ୍ର ଦିନ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଏ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ବୋଲି କୁହାଯାଏ। ଗୋଟେ ଏମିତି ତିଥି ପଞ୍ଚମୀ, ଯାହାକୁ ଶ୍ରୀ ପଞ୍ଚମୀ। ଶ୍ରୀ ପଞ୍ଚମୀରେ ଶ୍ରୀକ୍ଷେତ୍ରରୁ, ଶ୍ରୀମନ୍ଦିର ସମ୍ମୁଖରୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧାମରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଶୁଣିବା ଭାବର କଥା, ଦିବ୍ୟ କଥା, ଅମୃତମୟ କଥା। ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଘରେ ଘରେ, ପୁରେ ପୁରେ ଜୟ ଜଗନ୍ନାଥ ଟିଭି ଲାଗିଛି। ମୋର ଅତି ଆପଣାର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଚାହିଁକିରି ବସିଛନ୍ତି ବାଟ, କେତେବେଳେ ଆରମ୍ଭ ହେବ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆଉ ବିଳମ୍ବ ନକରି ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ଆପଣମାନଙ୍କର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି ଜାଣିବା। ଆଜି ସରସ୍ୱତୀ ପୂଜା ପବିତ୍ର ଦିନଟିଏ, ଶ୍ରୀ ପଞ୍ଚମୀରେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ତିଲୋତ୍ତମା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଆଜି ନେଇକି ଆସିଛନ୍ତି? ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଜାଣିଛନ୍ତି ମା କ'ଣ ଆଜି?
ଶ୍ରୀ ପଞ୍ଚମୀ ଆଜି।
ଆଜି ଶ୍ରୀ ପଞ୍ଚମୀ। ଆଜି ପ୍ରଭୁଙ୍କର ରଥ କାଠ ଅନୁକୂଳ ହେଇଛି। କ'ଣ ଅନୁଭୂତି ଆଜି ଅଛି ମା, କୁହନ୍ତୁ।
ମୁଁ 40-42 ବର୍ଷ ଅନୁଭୂତି କହୁଛି। ଅନୁଭୂତି ବହୁତ ଅଛି ଆଜ୍ଞା। ଆଉ 42 ବର୍ଷ ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ରୁହେ। ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ରୁହେ। ଥରେ ସେ ମନ୍ଦିର ମାର୍କେଟ ଦେଇ ଆସିଲା ବେଳକୁ ଗୋଟେ ଜଗନ୍ନାଥ ମୂର୍ତ୍ତି ଦେଖିକି ଆସିଲି। ଛୋଟ ଜଗନ୍ନାଥ ମୂର୍ତ୍ତିରେ ଦେଖି ଆସିଲି। ମନ ବହୁତ ହେଲା ଆଣିବା ପାଇଁ। ମୁଁ ପକେଟ୍ ଦେଖିଲା ବେଳକୁ ମୋର 60 ଟଙ୍କା ଅଛି। ଦୋକାନୀ କହିଲା 80 ଟଙ୍କା। ମୁଁ ବହୁତ ରିକ୍ୱେଷ୍ଟ କଲି, ସେ ମନା କଲେ। କହିଲେ, ନାଇଁ ନାଇଁ, 80 ଟଙ୍କାରୁ ଗୋଟେ ପଇସା କମ୍ରେ ଦେବିନି। ମୁଁ କହିଲି, ଭାଇନା, ମୁଁ ତ ଆଣିଛି, 60 ଟଙ୍କା ମୋ ପାଖରେ ଅଛି, ଆଉ ମୁଁ ତ ପ୍ରତିଦିନ ଏପଟେ ଆସେ, କାଲି ଦେଇଦେଲେ 20 ଟଙ୍କା ହେବନି ନା? ନାଇଁ ମା, ହେବନି। ମୁଁ ଏଠୁ ଘରକୁ ଆସିଲି, ମନ ଦୁଃଖରେ ପାରିକି ଘରକୁ ଆସିଲି। ସେତେବେଳେ ତ ଅଭାବ ସଂସାର ଆଜ୍ଞା। ଗୋଟେ ଘଡ଼ିରେ 8 ଅଣା ଟଙ୍କା ଗଳେଇଥିଲି। ସେ ଘରଟା ଭାଙ୍ଗିଲି, ଠିକ୍ 20 ଟଙ୍କା ବାହାରିଲା। ତାକୁ ସାଙ୍ଗେ ସାଙ୍ଗେ ନେଇକରି ଗଲି, ସେ ମୂର୍ତ୍ତିରେ ନେଇକି ଆସିଲି। ସେ ପର୍ଯ୍ୟନ୍ତ ସେମିତି ଚାଲିଥିଲା, ସାଧାରଣରେ ପୂଜାପୂଜି ଯେମିତି କରେ ଚାଲିଥିଲା। ତାର ଦୀର୍ଘ 2 ବର୍ଷ 3 ବର୍ଷ ପରେ ବଡ଼ ପୁଅ ହେଲା। ବଡ଼ ପୁଅ 3 ବର୍ଷ ସ୍କୁଲକୁ ଯାଉଥିଲା। ସ୍କୁଲ ଭଲରେ ଆସିଲା, ଭଲରେ ଆସି ଖାଇ ପିଇ ଶୋଇଲା। ମୁଁ ସେତେବେଳେ ତ ଗ୍ୟାସ୍ ନଥିଲା, ଷ୍ଟୋଭ୍ ହିଟରରେ ମୁଁ ଇଟିଲି, ମଟର ଘୁଗୁନି ବସେଇଥିଲି। ସାନ ପୁଅ 1.5 ବର୍ଷ ହେଇଥିଲା। ବଡ଼ ପୁଅ ଶୋଇଥିଲା, ହଠାତ୍ ଉଠିଗଲା। ମୁଁ କହିଲି, ବାପା, କ'ଣ ହେଲା, କାହିଁ ଉଠିଗଲୁ? ନା ବୋଉ, ମୋତେ ଭଲ ଲାଗୁନି, ଭଲ ଲାଗୁନି କହି ମୁଁ ସେ ଇଟିଲିଟା କାଢ଼ିଲା ବେଳକୁ ସେ ତଳେ ଗଡ଼ିଗଲାଣି, ଗଡ଼ିଗଲାଣି। ତ ଦେହ ସାରା ଝାଳ ପୁରା ଓଦା ହେଇଯାଇଛି। ମୁଁ ସାନ ପୁଅ ବୁଲୁଛି, ହିଟର ଲାଗିଛି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଟେକି ନେଇକରି ପଡ଼ିଶା ଘରେ ପକେଇ ଦେଇଛି। ମାଉସୀ, ମୋ ପୁଅର କ'ଣ ହେଇଯାଉଛି କହି ମୋ ସେନ୍ସ ନାହିଁ। ସେମାନେ ପଡ଼ିଶା ଘରେ ଟେକି ନେଇ ତାକୁ ହସ୍ପିଟାଲ ଆଡ଼ମିଟ୍ କରିଛନ୍ତି। ଆଡ଼ମିଟ୍ କରି 2 ଘଣ୍ଟା ପର୍ଯ୍ୟନ୍ତ ମୋର ସେନ୍ସ ଆସିନି। ପଡ଼ିଶା ମାନେ ସବୁ ମୋ ସେନ୍ସ କରିଛନ୍ତି। 2 ଘଣ୍ଟା ପରେ ମୁଁ ମୋ ପୁଅକୁ ଖୋଜିଛି। ଖୋଜିଲା ପରେ ସେମାନେ କହିଛନ୍ତି ପୁଅ ହସ୍ପିଟାଲରେ ଅଛି। କିନ୍ତୁ ମୋ ମନରେ ବିଶ୍ୱାସ ନଥାଏ ଯେ ସତରେ ପୁଅ ହସ୍ପିଟାଲରେ ଅଛି ବୋଲି। ଯେତେବେଳେ ହସ୍ପିଟାଲ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ପଳେଇଲି ହସ୍ପିଟାଲ। ଆମ ଘରଠୁ 500 ମିଟର ହେବ। ମୁଁ ଦୌଡ଼ି ଦୌଡ଼ି ପଳେଇଲି। ଭାଦ୍ରବ ମାସ ବୁଧେଇ ଓଷା ହେଇଥାଏ, ପ୍ରଥମ ବୁଧେଇ ଓଷା। ସେ ଗଲାବେଳକୁ ସେ ଯେଉଁ ଡକ୍ଟର ବସିଛନ୍ତି, ମୁଁ ତାଙ୍କୁ ପଚାରିଲି। ମୁଁ ତାଙ୍କ ମୁହଁକୁ ଅନେଇ ନଥିଲି। ମୁଁ ପଚାରିଲି, ସାର୍, ଆଉ ଏଇଟା ରାଜେଶ କୁମାର ମହାନ୍ତି ବୋଲି କିଏ ଆଡ଼ମିଟ୍ ହେଇଛି କି? ନା, ହଁ ମା, ଏବେ ଘଣ୍ଟେ ହେଲା, 2 ଘଣ୍ଟା ହେଲା ଗୋଟେ ପିଲାଟା ଆଡ଼ମିଟ୍ ହେଇଛି। ମୁଁ ତାଙ୍କ ଗୋଡ଼ ଧରି ପକେଇଲି। ମୁଁ କହିଲି, ସାର୍, କ'ଣ ହେଇଛି ମୋ ପୁଅର? ତାଙ୍କୁ ବଞ୍ଚାନ୍ତୁ। ତା ମୁହଁକୁ ଅନେଇ ଦିଏ। ସେ ଆମ ବାପାଙ୍କ ଷ୍ଟାଫ୍, ବାପା ବି ମେଡ଼ିକାଲ ସର୍ଭିସ୍ କରନ୍ତି। ମୁଁ ସେ ମେଡ଼ିକାଲ କ୍ୱାର୍ଟର ଭିତରେ ବଡ଼ ହେଇଛି। ସେ ଦେଖିଦେଲେ, କହିଲେ, ମା, ତୁ ତିଳୁ କି? ମୁଁ କହିଲି, ହଁ ଆଜ୍ଞା। ମୁଁ, ସାର୍, ଆପଣ ଡକ୍ଟର ଛାଟୁ ହେଇ? ନା, ହଁ। କହିଲେ, ମା, ପୁଅର ଯାହା ହେଇଛି ତୁ ବ୍ୟସ୍ତ ହନା। ତୋ ପୁଅ ଯେପର୍ଯ୍ୟନ୍ତ ଭଲ ନ ହେଇଛି ମୁଁ ଏ ସିଟ୍ ଛାଡ଼ି ଯାଉନି। ସାଙ୍ଗେ ସାଙ୍ଗେ ସେ ଆମ ଭୁବନେଶ୍ୱର ନମ୍ବର 1 ମାନେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଶୈଳବାଳା ମହାନ୍ତିକି ଡକେଇଲେ। ଡକେଇଲା ପରେ ସେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କଲେ। ଆରମ୍ଭ କଲା ପରେ ରାତି 3ଟାକୁ, ମାନେ ଦିନ 4ଟାକୁ ଯାଆନ୍ତୁ, ଅପରାହ୍ନ 4ଟାରୁ ରାତି 3ଟା ତାର ସେନ୍ସ ଆସିଲା। ସେନ୍ସ ଆସିଲା, କାହାକୁ ଚିହ୍ନି ପାରିଲାନି। ଅଧଘଣ୍ଟା ପରେ ମୋତେ ଚିହ୍ନିଲା। 2 ଦିନ ପରେ ରଖିଲୁ। ଡକ୍ଟର କହିଲେ 27ଟା ସାଥୋସିଲିନ୍। ସେତେବେଳେ ଦରମା ଖୁବ୍ ଦରମା କମ୍, ଗୋଟିକର ଦାମ 157 ଟଙ୍କା। ମୋତେ କହିଲେ, ମା, ତୋ ପୁଅକୁ ଯାହା ହେଇଛି।
ସେ ବହୁତ ସାଂଘାତିକ ରୋଗ, ତେଣୁ ତୁ ତାକୁ 27ଟା ସାଥୁଲିନରୁ ଗୋଟେ ବି ବନ୍ଦ କରିବୁନି। ମୁଁ ଦେଇ ଦେଇ 19ଟା ପର୍ଯ୍ୟନ୍ତ ବହୁତ କଷ୍ଟ ଧାର ଉଧାର କରିଦେଲି। ତାପରେ ମେଡ଼ିକାଲ ପୁଅକୁ ନେଇ ଗଲି, ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ, ଆଉ ମୋ ପାଖରେ ପଇସା ନାହିଁ, ମୁଁ ନଦେଲେ ଚଳିବ, ମୁଁ ବହୁତ ଧାର ଉଧାର କରିସାରିଲିଣି। ନା ମା, ମୋ ଭ୍ୟାନିଟା ମୋ ଉପରକୁ ଫୋପାଡ଼ି ଦେଲେ। କହିଲେ, ତୋ ପୁଅ ପୁନର୍ଜନ୍ମ ପାଇଛି ମା, ତୁ ପଇସା ପାଇଁ ତୁ କହୁଛୁ ଆଉ ଦେବୁନି, ନେ ପଇସା ନେ, ମୋ ପ୍ୟାକେଟରୁ କାଢ଼ିକି ନେ। ମୁଁ ବୁଝିଗଲି। ସେଠୁ ଆଣିକି ପୁଣି ଧାର ଉଧାର କରିକିରି ପୁଅ ଭଲ ହେଇଗଲା। ସେଇଦିନଠୁ ମୋର ଜଗନ୍ନାଥ ପ୍ରତି ପ୍ରବଳ ବିଶ୍ୱାସ ଆସିଲା। ତାପରେ ମୋର ଭଣଜା, ମୋର ପଡ଼ୋଶୀ, ଯାହାର ଯାହା ହୁଏ, ମୁଁ ସେଇ ଜଗନ୍ନାଥ ନାଁ କହି ସେମାନେ ତୁଳସୀ ଟିକେ ଦିଏ, ଆଉ ବାକି ଫୁଲ ଟିକେ ଦେଲେ ସେମାନେ ସୁସ୍ଥ ଅନୁଭବ କରନ୍ତି। ବହୁତ ଅଛି। ମୋର ପଡ଼ୋଶୀ ଜଣେ, ଭଣଜା ଜଣେ, ସେ ପଡ଼ିକିରି ହଠାତ୍ କିନି ତାର ମାନେ ଷ୍ଟୋମାକ୍ର ଗୋଟେ ନଳୀ ଫାଟିଗଲା। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ଯେ ମାଇଁ, କେଉଁଠି ଅଛୁ, ଶୀଘ୍ର ଆସି ପହଞ୍ଚ, ମୁଁ ମରିଯିବି। ମୁଁ ସାଙ୍ଗେ ସାଙ୍ଗେ ATMଟା ଧରି ଦୌଡ଼ି ପଳେଇଲି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ କହିଲେ, ମାଇଁ, ମୁଁ କ'ଣ କରିବି? ମୁଁ କହିଲି, ବାପା, ତୁ କିଛି କହନି, ତୁ ଏ ଜଗନ୍ନାଥଙ୍କ ଫୁଲ ଟିକେ, ମୁଁ ସବୁବେଳେ ମୋ ପକେଟରେ, ମୋ ମନି ପର୍ସରେ ଥାଏ, ଫୁଲଟି କାନିରେ ଖୋସିଦେଲି। ତାକୁ ସାଙ୍ଗେ ସାଙ୍ଗେ ସମ୍ ନେଇଗଲୁ। ଆଉ ତା ଭିତରେ ବହୁତ କଥା ଅଛି। ନେଇଗଲୁ, ନେଇକରି ତାକୁ ମୁଁ କହିଲି, ତୁ ଏଇଆକୁ କେବଳ ଡାକ, ଆଉ କେହି ନୁହେଁ। ଡକ୍ଟର କହିଲେ କି ତୁମେ ସାଇନ୍ କର, ଇଏ ମେ ବି ଇଏ ଅପରେସନ୍ ଓଟିରେ ବି କ'ଣ ହେଇପାରେ, ଯେହେତୁ ଷ୍ଟୋମାକ୍ରେ ଏଇଟା ଫାଟି ଯାଇଛି, ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ଆପଣ ବଣ୍ଡ ସାଇନ୍ କରନ୍ତୁ। ତାଙ୍କର କେହି ବଣ୍ଡ ସାଇନ୍ କଲେନି। ମୁଁ କାନ୍ଦୁଥାଏ, ବଣ୍ଡ ସାଇନ୍ କଲି। କରି ଜଗନ୍ନାଥ ତୁଳସୀ ଦେଇ ବନ୍ଦର ସେ ଭଲ ହେଲା। ପଡ଼ୋଶୀ ଜଣଙ୍କର ମଧ୍ୟ ସେଇ କ୍ୟାନ୍ସର ଅବସ୍ଥା, ତାଙ୍କୁ ମଧ୍ୟ ସେଇ ତୁଳସୀ ଦେଇ ସେ। ଏବେ ମୋ କଥା ମୁଁ କହୁଛି, 20 ବର୍ଷ ତଳେ ଆଜ୍ଞା ମୋର ୟୁଟ୍ରସ୍ର ଗୋଟେ କହିଲେ କି ଗୋଟେ କ୍ୟାନ୍ସର, ଗୋଟେ ସିଡ୍ସ, ବଡ଼ ସିଡ୍ସ ହେଇଛି, ଏଇଟା କ୍ୟାନ୍ସର ଆଡ଼ିକି ଯାଉଛି। ମୁଁ ଅପରେସନକୁ ଡରେ, ସେଇ ଜଗନ୍ନାଥ ତୁଳସୀ ଖାଇ 20 ବର୍ଷ ମାରିଲି। ଏବେ ମୋର ସେଇ ପ୍ରୋବ୍ଲେମ୍ ଟିକେ ବାହାରିଛି। ଡକ୍ଟର କୁହନ୍ତୁ ତୁରନ୍ତ ଅପରେସନ୍ କରନ୍ତୁ, କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କ ବିଶ୍ୱାସରେ ସେଇ ତୁଳସୀ ଖାଇ ଏପର୍ଯ୍ୟନ୍ତ ଅଛି, ହାତ ଟେକି ଦେଇଛି, ତେଣିକି ଯାହା ହେବ। ଡକ୍ଟର କହୁଛନ୍ତି ଯେହେତୁ ଆପଣ 20 ବର୍ଷ ସେଇଟା ଚାଲିଗଲାଣି, କେତେବେଳେ କ'ଣ ହେଇପାରେ, ଆପଣ ତୁରନ୍ତ ଅପରେସନ୍ କରନ୍ତୁ। ମୋର ଦୁଇ ଜ୍ୱାଇଁ ବି ଡକ୍ଟର ଅଛନ୍ତି, ମୋ ପୁତୁରା ଝିଆରୀ ଜ୍ୱାଇଁ, ସେ କୁହନ୍ତି ମାଉସୀ, ତାକୁ କାଢ଼ି ଦିଅନ୍ତୁ। ମୁଁ କିନ୍ତୁ ତା ବିଶ୍ୱାସରେ ଅଛି, ପ୍ରତିଦିନ ସେ ଜଗନ୍ନାଥ ତୁଳସୀ ଆଉ ନିର୍ମାଲ୍ୟ ଖାଏ ଆଉ ପେଟରେ ବୋଳେ।
ସେଇ ବିଶ୍ୱାସ, ସେଇ ସମର୍ପଣ ବଳରେ ମହାପ୍ରଭୁ ସବୁ ପ୍ରତ୍ୟେକଟି ବିପଦରୁ ଉଦ୍ଧାର କରିଛନ୍ତି ମା, ଆପଣ ଯେଉଁ କଥା କହୁଥିଲେ। ଆଚ୍ଛା, ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି କଥା କହୁଥିଲେ 80 ଟଙ୍କାରେ, ସେ ମୂର୍ତ୍ତି ଆଣିଲେ ନା ନାହିଁ ପୁଣି?
ଆଣିଲି, ତାକୁ ଆଣିଲି, ଆଣିକି ବହୁତ ଦିନ ରଖିଲି। ବାବୁ ଏ 19 ଅକ୍ଟୋବର 19 ମସିହାରେ ବାବୁ ଚାଲିଗଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି, ଠାକୁର, ମୁଁ ତୋ ବିନା କାହାକୁ ଡାକେନି କେବେ, ତୁ ମୋତେ ଆଜି ମାନେ ମୋର ହେତୁ ପାଇଲା ଦିନରୁ ତେତେ ହିଁ ଡାକେ, କୌଣସି ମନ୍ଦିର ଯାଏନି, କିଛି କରେନି। ତୁ ତ ଆଜି ମୋ ଶଙ୍ଖା ସିନ୍ଦୁରକୁ ନେଇଗଲୁ, ତୁ ରହିବୁ କାହିଁକି? ସାନ ପୁଅ ହାତରେ ତାକୁ ଦୟାନଦୀରେ ଫୋପାଡ଼ି ଦେଲା ନେଇକରି ପୁଅ। ମୋ ଅଭିମାନ, 2-3 ବର୍ଷ ମନ୍ଦିର ଆସିଲିନି, କିଛି କଲିନି। ତାପରେ ମୋତେ ସ୍ୱପ୍ନ ଦିନ ହେଲା ଯେ ଯାହାର ଯାହା ହେବାର ଥାଏ ତାହା ହୁଏ, ତୁ ସେଥିପାଇଁ ଭାଙ୍ଗି ପଡ଼ୁଛୁ କାହିଁକି? ଭାଙ୍ଗି ପଡ଼ୁନି, ପ୍ରତି କ୍ଷେତ୍ରରେ ତୁ ତାଙ୍କୁ ଅନୁଭବ କରୁଛୁ, ମୋଟେ ଭାଙ୍ଗି ପଡ଼ୁନି, ସାହସ କରି ଆଗକୁ ମାଡ଼ି ଚାଲ, ତୋର କିଛି ଅସୁବିଧା ହେବ ନାହିଁ। ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଆଉ।
ଆପଣଙ୍କ ଆଖିର ଲୁହ, ମନର କୋହ ସବୁ କଥା କହିଦେଉଛି ମା। ବହୁତ ବଢ଼ିଆ ଅନୁଭୂତିଟିଏ କହିଲେ ଆଜି ପବିତ୍ର ଦିନରେ, ମାଘ ଆଜି ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସକାଳ 4:30 ଆଜ୍ଞା ଉଠିଯାଏ, ଆଗ ଲଗେଇ ଦିଏ ଟିଭିଟା। ଏମିତି ପୋଜିସନ୍ ଅଛି, ମୋ ବାଥରୁମ୍ ଖୋଲିଲେ ବି ଦେଖାଯିବ। ମୁଁ ବାଥରୁମ୍ରେ ପିଢ଼ା ପକେଇ ବସିକିରି ବ୍ରସ୍ କରେ ତ ସେ ଦେଖେ ସବୁ।
ଆଚ୍ଛା, ଆମ ଘର ଉପରେ ଜୟ ଜଗନ୍ନାଥ ଟିଭିର କ'ଣ ପ୍ରଭାବ ପଡ଼ିଛି?
ତା ଦ୍ୱାରା ଘର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ଗୋଟେ ମାନସିକ ଶାନ୍ତି ଆସୁଛି। ଆଉ ବିଶେଷ କରି ମୋର ତ ଆଜ୍ଞା ସକାଳୁ ତ ଲାଗିଥିବ, ଗୋଟାକରେ ମାତ୍ର ଟିକେ ବନ୍ଦ କରେ। ଆପଣଙ୍କ ଯେଉଁ 1:30 ଯେଉଁ ଏଇଟା ଭକ୍ତ ଅନୁଭୂତି ସରିଯାଏ, ଟିକେ ବନ୍ଦ କରିଦିଏ, ଟିକେ ରେଷ୍ଟ ନିଏ, ପୁଣି ତାପରେ ଚାଲେ ରାତି 11 12, ମୁଁ ବେଳେବେଳେ ଶୋଇ ପଡ଼ିଥାଏ ତା ଭିତରେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ନିଶ୍ଚିତ ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିବ, କାରଣ ଏତେ ସୁନ୍ଦର ଅନୁଭୂତି, ମାଙ୍କ ଆଖିରେ ଲୁହ ପଳେଇ ଆସୁଥିଲା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, କ'ଣ ତାଙ୍କର ଅନୁଭୂତି ଅଛି ଶୁଣିବା। ଆପଣମାନେ ମଧ୍ୟ ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। କୈଳାସ ବାରିକି, ମାହାଙ୍ଗା ଜଳେଶ୍ୱରପୁର ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଆଜ୍ଞା, ମୋର 2024 ମସିହାରେ ମୁଁ ଗୋଟେ ଛୋଟ ବିଜନେସ୍ କରୁଛି, ପାର୍ଲର। ତ ସେଇଠି ମୁଁ 2024 ମାନେ ଆଗରୁ କାମ ଚାଲିଥିଲା ମୋର ନିଜର। ତ ପାର୍ଲରରେ ମୁଁ ଯେତେବେଳେ ଏନି ଟାଇମ୍ କାମ କରେ, 2024 ମସିହାରେ ମୋର ଗୋଟେ ପେଟର ଯନ୍ତ୍ରଣା ଆରମ୍ଭ ହେଲା। ତ ଗୋଟେ ଦୁଇଟା ହେଇଥିବ, 12ଟା ହେଇଥିବ, ପେନ୍ ହେବ ବାଁ ସାଇଡ଼୍ ବହୁତ, ଲେଫ୍ଟ ସାଇଡ଼୍ ଏମିତି ପେନ୍ ହେବ ଯେ ମାନେ ଏମିତିକି ଝାଡ଼ୁ ବି କରିପାରିବିନି ପାର୍ଲର, ବହୁତ କଷ୍ଟ ଲାଗେ। ତ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ କ'ଣ ଏମିତି ହେଲା, କ'ଣ ନାହିଁ, ଆଜିକାଲି ଯେଉଁ ରୋଗ ବାହାରୁଛି, ମୁଁ ଡରିଛି, ବହୁତ ଡରି ଯାଇଥିଲି। ତ କାର୍ତ୍ତିକ ମାସ ହେଇଥାଏ, ଡଙ୍ଗା ଭସଉଛି। ଡଙ୍ଗା ଭସେଇଲା ବେଳେ ମୁଁ ଆଉ ନଇଁକିରି ଡଙ୍ଗା ଭସେଇ ପାରିଲିନି। ପୋଖରୀରେ ଡଙ୍ଗା ଆଉ ନଇଁକିରି ଭସେଇ ପାରିଲିନି। ବହୁତ ଜୋର ପେନ୍ ହେଲା, ବହୁତ ଜୋର କାଟିଲା, ମାନେ ବହୁତ କଷ୍ଟରେ ଡଙ୍ଗା ଭସେଇଲି। ସେଇଠୁ ନିଷ୍ପତ୍ତି ନେଲି, ମୁଁ କହିଲି ନା, ମୁଁ ଆଜି ମେଡ଼ିକାଲ ଯିବି। ଆଉ ସମସ୍ତେ କହୁଛନ୍ତି ଏମିତି ହେଇଥିବ, ସେମିତି ହେଇଥିବ, ସବୁ କଷ୍ଟମର ଆସିକିରି ବିଭିନ୍ନ କଥା କହୁଛନ୍ତି, ମୋତେ ବହୁତ ଡର ଲାଗୁଛି। ତ ମୋ ସବୁ ମାନେ ସବୁଆଡ଼କୁ ଭାବିଲି, ବହୁତ ଦୁଃଖ ଲାଗିଲା, ବହୁତ ଡର ଲାଗିଲା। ଛୋଟ ଝିଅ 3 ବର୍ଷର ହେଇଥାଏ, ତ ସେଇ ସବୁ ବି ମନେ ପଡ଼ିଲା, ଛୋଟ ଝିଅ କ'ଣ ଏମିତି ହେଲା ଦେହ। ତ ଟିକେ ଡିସାଇଡ଼୍ କଲି ଯେ ଗୋଟେ ଭାଇ ଜଣେ ରହୁଥିଲେ କଟକ ମେଡ଼ିକାଲରେ, ତାଙ୍କୁ କଣ୍ଟାକ୍ଟ କଲି। ମୁଁ ଯେଉଁଠି ପାର୍ଲର କରିଛି ସେଇଟା ହେଲା ରାଇସବୁଡ଼ା ମାର୍କେଟ। ତ ସେ ଭାଇଙ୍କୁ ମୁଁ କଣ୍ଟାକ୍ଟ କଲି, ସେ ଆସନ୍ତି ମୋ ପାର୍ଲରକୁ। ମୁଁ କହିଲି ଭାଇ, ଏମିତି ଏମିତି ହେଉଛି। ନା, ତୁମେ ଆସ, ବାହାରିକିରି ପଳେଇ ଆସ, ଆଉ ତୁମେ ଅଲ୍ଟ୍ରାସାଉଣ୍ଡ କର ଆଗେ। ତ ସିଏ ଗୋଟେ ଆଡ୍ରେସ୍ ଦେଲେ କଲେଜ ସ୍କୋୟାର କଟକର। ସେଇଠି ଯାଇକିରି ମୁଁ ଅଲ୍ଟ୍ରାସାଉଣ୍ଡ କରେଇଲି। ଅଲ୍ଟ୍ରାସାଉଣ୍ଡ ହେଉଛି, ସେମାନେ ବି ପଚାରୁଛନ୍ତି ଏମିତି କେତେ ଦିନ ହେଲାଣି, ଆଉ ଏମିତି ହେଇକିରି ଗୋଡ଼ ଆଡ଼କୁ ଯାଉଛି କି ଅଣ୍ଟା ଆଡ଼କୁ ଯାଉଛି କି ପେନ୍? ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ଖାଲି ପେଟ। ନା, କେତେ ଦିନ ହେଲାଣି? ମୁଁ କହିଲି ହେଇଗଲାଣି 6-7 ମାସ ହେବ। ନା, ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡ କରିଦେଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକିରି ମୋ ସାଙ୍ଗରେ ଗୋଟେ ସାନ ଭାଇ ଯାଇଥାନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକିରି ଆସୁଛି ପଦାକୁ, ଯେଉଁ ଭାଇ ମୋତେ ପଠେଇଥିଲେ ସେ ଭାଇକି ସେଇଠୁ ପୁଣି ଫୋନ୍ କଲି। ମୁଁ କହିଲି ଭାଇ, ଆଉ ଅଲ୍ଟ୍ରାସାଉଣ୍ଡ ସରିଗଲା। ନା, ଠିକ୍ ଅଛି, ଯଦି ଅଲ୍ଟ୍ରାସାଉଣ୍ଡ ସରିଗଲା, ସେ ଯେଉଁ ଓନର୍ ଯିଏ ଥିଲେ, ମୁଁ ଭାବୁଛି ଓନର୍ ସିଏ, ଯେ ତାଙ୍କୁ ଟିକେ ଫଟୋଟା ସେଣ୍ଡ କର ହ୍ୱାଟ୍ସଆପ୍ରେ, ସେ ଦେଖି କହିଦେବେ। ତ ମୁଁ ତାଙ୍କୁ ଫଟୋ ସେଣ୍ଡ କରିଦେଲି। ଫଟୋ ସେଣ୍ଡ କରିଦେଇକିରି ତ ମୁଁ ଯାଉଛି, ମୁଁ ତାକୁ କହିଲି, ମୁଁ କହିଲି ଚାଲ ଟିକେ କ'ଣ ଜଳଖିଆ କରିଦେବା। ସାଇଡ଼୍ରେ ଗୋଟେ ଦହିବରା ଷ୍ଟଲ୍ ଥାଏ, ଦହିବରା ଖାଇବାକୁ ଯାଉଛି। ମୁଁ ଦହିବରା କତିରେ ପହଞ୍ଚିନି, ସିଏ ମୋତେ ଫୋନ୍ କଲେ ଯେ ଭାଇ, ଆପଣଙ୍କର ଲିଭରରେ ମାଂସ ବଢ଼ୁଛି, ମାଂସଟା ବଢ଼ୁଛି, ଆପଣଙ୍କ ଲିଭରରେ ମାଂସଟା ବଢ଼ୁଛି। ତ ମୁଁ ବହୁତ ସକ୍ ହେଇଯାଇଥିଲି ଆଉ ମୋ ଦେହ ହାତ ପୁରା ମଥାରୁ ଝାଳ ପୁରା ବୋହି ଯାଇଥିଲା। ମୁଁ ବି ତାକୁ ବି କିଛି କହିପାରୁନି। ସେ ସାନ ଭାଇ କହିଲେ କ'ଣ କହିଲେ? ମୁଁ ଖୋଲିକିରି କହିଲି, ଯେହେତୁ ସାଙ୍ଗରେ ଆଇଛି, ମୁଁ କହିଲି ଆରେ ସେ କହିଲେ ଲିଭରରେ ମାଂସଟା ବଢ଼ୁଛି। ସେତିକି ବେଳେ ସେ ଭାଇ ଯେଉଁ ପଠେଇଥିଲେ କଣ୍ଟାକ୍ଟ କରିକି, ସିଏ ମୋତେ ସେତିକିବେଳେ ଫୋନ୍ କରିଛନ୍ତି ଯେ ଭାଇ, ତୁମର କାର୍ଡ଼ ଅଛି ତ? ମୁଁ କହିଲି ହଁ, ମୁଁ କାର୍ଡ଼ ଅଛି। ନା, କିଛି ନାହିଁ, ଗୋଟେ ଭଲ ଡକ୍ଟର ଦେଖାଅ। ତ ଭାବୁଛି ଠିକ୍ ହେବ, ଗୋଟେ ଭଲ ଡକ୍ଟର ଦେଖାଅ। ପ୍ରଥମରୁ ମନ ଭିତରେ ବହୁତ ଡର ରହିଗଲା। 3 ବର୍ଷ ହେଇଥାଏ ଝିଅ, ମାନେ ଆସିକିରି ମୁଁ ରହୁଛି ପାର୍ଲର ପାଖାପାଖି ସେ ମାହାଙ୍ଗାରେ ଘର ଭଡ଼ା ନେଇକିରି। ବହୁତ ଡର ଆସିଗଲା, ପ୍ରଭୁ ମୁଁ କ'ଣ ଆପଣଙ୍କ ଚରଣାରବିନ୍ଦରେ କ'ଣ ମୁଁ କରିଥିଲି ଏମିତି ଯେଉଁଟାକି ରୋଗ ଶଯ୍ୟା ମାନେ ପଡ଼ିବି ଯେମିତି ମୋତେ ଲାଗୁଛି। ତ ସେ ମୁଁ ଏମିତି ଦହିବରା ଖାଉଛି, ଆଉ ଖାଇବାକୁ ଚାହୁଁନି। ମୁଁ କହିଲି ତୁ ତୋର ଖା, କ'ଣ କହୁଛୁ। ସେ ଭାଇକି କଣ୍ଟାକ୍ଟ କଲି। ସେ ଭାଇ ସେଇଠୁ କହିଲେ, ଯେଉଁ ଭାଇ କହିଥିଲେ ଯେ ଲିଭରରେ ମାଂସ ବଢ଼ୁଛି ବୋଲି, ସେ ଭାଇ କହିଲେ ତୁମେ ଯାଅ, ବାଲିଯାତ୍ରା ପଡ଼ିଆରେ ଗୋଟେ ଶ୍ରୀମା ନର୍ସିଂ ହୋମ୍ ଅଛି, ତ ସେଇଠି ଆପଣ ଭଲ ଡକ୍ଟର ଆସୁଛନ୍ତି, 400 ଟଙ୍କା ଫିସ୍ ନେବେ, ଦେଖେଇବେ। ମୁଁ ଏମିତି ଯାଉଛି ବାଇକ୍ରେ, ସେ ଚଲାଉଛି, ମୁଁ ବସିଛି, ସେମିତି ପେନ୍ ହେଉଥାଏ। ସେମିତି ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ କାଳିଆ ସାଆନ୍ତ, କ'ଣ ଏମିତି ହେଇଗଲା? ମୁଁ ମାନେ ଯେଉଁଟା କଷ୍ଟମର ସବୁ ଆସି କହୁଥିଲେ ଯେ ଏମିତି ହେଇଯିବ, ସେମିତି ହେଇଯିବ, ଆପେଣ୍ଡିକ୍ସ, ଲିଭର ଫିଭର, ଆଜିକାଲି ଯେଉଁ ରୋଗ ବାହାରିଲାଣି, ଆଉ ସତରେ କ'ଣ?
ମନ ଭିତରେ ଗୋଟେ ବହୁତ ଡରି ଯାଇଥିଲେ ଆପଣ?
ବହୁତ ଡର, କାହିଁକି ନା ଗୋଟେ ଛୋଟ ଝିଅଟା ମୋର ସେତେବେଳକୁ ହେଇଯାଇଥିଲା।
ଝିଅ କେତେ ବର୍ଷର?
ସେତେବେଳକୁ ବୋଧେ 2024 ହେଲେ ତ 5 ବର୍ଷ ହେଇଗଲାଣି, 3 ବର୍ଷ ପାଖାପାଖି ହେଇଯାଇଥିଲା। ତ ସେଇ ଗୋଟା ମନରେ ଖାଲି ଭାବିଲା ଯେ ସେ କ'ଣ ମାନେ ଅନାଥ ହେଇଯିବ ନା କ'ଣ, ମାନେ ମୋର ଆଶା ଭରସା ସବୁ ତୁଟି ଯାଇଥିଲା। ତ ଏମିତି ଯାଉଛି ବାଇକ୍ରେ, ସଡନଲି ସେ ଭାଇ ବାଲିଯାତ୍ରା ଏମିତି ସେ ରିଙ୍ଗ ବନ୍ଧକୁ ଉଠିଛି, ସେ ଭାଇ ଫୋନ୍ କଲେ ଆଉ କହିଲେ ଭାଇ ସରି ଭାଇ, କ୍ଷମା କରିବ, ମୋର ଦେଖିବା ଭୁଲ ହେଇଯାଇଛି ଟିକେ, ସେମିତି କିଛି ନାହିଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ସେତେବେଳକୁ ସେମିତି ଜଗନ୍ନାଥଙ୍କ ନାଁ ଜପି ଜପି ଯାଉଛି, ଭାବନା ଅଛି ସଂସାର କ'ଣ ହେବ, ମୋର କ'ଣ ହେବ, ଆଜିକାଲି ଯେଉଁ ରୋଗ। ସେ ଭାଇ ସଡନ୍ ଫୋନ୍ କଲେ ଯେ ଭାଇ ସେମିତି କିଛି ନାହିଁ, ସରି ଭାଇ, କ୍ଷମା କରିବେ, ମୋର ଟିକେ ଖରାରେ ଦେଖିବାରେ ବୋଧେ ଭୁଲ ହେଇଯାଇଛି, ତଥାପି ଆପଣ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ ଯାଇଛନ୍ତି ଯେହେତୁ।
ଡକ୍ଟରଙ୍କୁ ଦେଖେଇଲି ସେଠି ନର୍ସିଂ ହୋମରେ, ବହୁତ ୱେଟ୍ କଲି, 400 ଟଙ୍କା ଦେଇକିରି ଟିକେଟ୍ କାଟିଲି, ବସିଲି ଅଧଘଣ୍ଟା। ଡକ୍ଟର ଆସିଲେ, ଡାକିଲେ ମୋତେ, ମୁଁ ଯାଇକିରି ଦେଖିଲେ, ଠିଆ ହେଲି ତାଙ୍କ କତିରେ, କହିଲେ କ'ଣ ହେଉଛି? ମୁଁ କହିଲି ଏମିତି ଏମିତି। ଯେଉଁ କଥା ଏ ଭାଇ ପଚାରିଥିଲେ ଯେ ଦର୍ଜ ପେଟ ପେନ୍ ହେଇକିରି ଆଣ୍ଠୁ ଆଡ଼େ ଯାଉଛି କି ଗୋଡ଼ ପାଦ ଆଡ଼େ ଯାଉଛି କି ମେରୁଦଣ୍ଡ ଆଡ଼େ ଯାଉଛି, ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ଖାଲି ପେଟ ପୁରା ଟୋଟାଲ ପେଟଟା ଦର୍ଜ ରହୁଛି। ତ ସେ ଡକ୍ଟର ସାର୍ କହିଥିଲେ, କହିଲେ ଠିକ୍ ଅଛି, ମୁଁ ମେଡ଼ିସିନ ଲେଖିଦେଉଛି, ମାସେ କଣ୍ଟିନ୍ୟୁ କୋର୍ସ କରିବେ। ମୁଁ କହିଲି ସାର୍, ଆଉ ସେ ଭାଇ କହିଥିଲେ ଏମିତି ଏମିତି। ନା ନାଇଁ, ତୁମେ ଚିନ୍ତା କର ନା, ମୁଁ ମାସେ କଣ୍ଟିନ୍ୟୁ ମେଡ଼ିସିନ କରିବାକୁ ପଡ଼ିବ, କିନ୍ତୁ କଣ୍ଟିନ୍ୟୁ ମେଡ଼ିସିନ କରିବେ, ମେଡ଼ିସିନ ଅଧାରୁ ବନ୍ଦ କରିବେନି, ଆଉ ଆପଣ ନେକ୍ସଟ ଟାଇମ୍ ଆସିକିରି ଦେଖା କରିବେ। ସେମିତି ଆସୁଛି, ମେଡ଼ିସିନ ଧରିଲି, ଆସିଲି, କଣ୍ଟିନ୍ୟୁ 15 ଦିନ 20 ଦିନ, ମେଡ଼ିସିନ ଟୋଟାଲ ସରିଗଲାଣି, ଅଲଗା ମେଡ଼ିସିନ ସରିଗଲାଣି। ଗୋଟେ 5 ଦିନ ପାଇଁ ଦୁଇଟା ମେଡ଼ିସିନ ଦୁଇ ପ୍ରକାର ଦେଇଥିଲେ, ସେ ମେଡ଼ିସିନ ଟୋଟାଲ ଲାଷ୍ଟ ଡୋଜ୍ ହେଲା, ମୋ ପେଟ କମିବା ବନ୍ଦ ହେଲା। ସବୁ ମେଡ଼ିସିନ ସରିଗଲାଣି, ସେଇ ଯେଉଁ 5 ଦିନର ଲାଷ୍ଟ ଥିଲା ଅଲଗା ମେଡ଼ିସିନ, ସେଇ 5 ଦିନର ବୋଧେ ସିଙ୍ଗିଲ୍ ସିଙ୍ଗିଲ୍ ଦେଇଥିଲେ ବହୁତ ଡୋଜ୍ର କି କ'ଣ। ତ ସେ ଖାଉଥାଏ ସେମିତି, ଜଗନ୍ନାଥକୁ ଡାକୁଥାଏ। ତ ମୁଁ ଛୋଟ ଛୋଟ ଟିକେ ମୋର ଯେହେତୁ ସଙ୍ଗୀତ ପ୍ରତି ଟିକେ ଆଗ୍ରହ,
ମାନେ ସେଇଠି କମିଗଲା ସମ୍ପୂର୍ଣ୍ଣ, ଆପଣଙ୍କର ଯେଉଁ ଦର୍ଜ ହେଉଥିଲା, ଯେଉଁ କଷ୍ଟ ହେଉଥିଲା, କମିଗଲା?
କମିଲା ପୁରା ଫାଇନାଲ। ମୁଁ ଅନୁଭବ କଲି ମୋର କମିଲା ଯନ୍ତ୍ରଣା। ମେଡ଼ିସିନ କୋର୍ସ କମ୍ପ୍ଲିଟ୍ କଲି, ଧୀରେ ଧୀରେ କମିଲା। ତାପରେ ମୁଁ ଏମିତି ମାନେ ଏମିତି ସଙ୍ଗୀତ ପ୍ରତି ଟିକେ ଅଛି ମୋର ଆଉ।
ଆଚ୍ଛା, ଏବେ ଆଉ କଷ୍ଟ ହେଉଛି ନା ନାହିଁ?
କିଛି ନାହିଁ, ସେଇଦିନ ଠାରୁ ଆଉ କିଛି ନାହିଁ। ମୁଁ କହିଲି ପ୍ରଭୁ ସଂସାର ରକ୍ଷା କରିଦେଇଛନ୍ତି। ଯେତେବେଳେ ମୋତେ ସମୟ ହେଉଛି, ମୋର ପାର୍ଲରର ଦାୟିତ୍ୱ ସଂକ୍ରାନ୍ତିରେ ବନ୍ଦ କରେ ଆଉ ମାସ ଶେଷ ଶନିବାରରେ ମୋର ବନ୍ଦ ହୁଏ। ଏଇ ଦୁଇଟା ଟାଇମ୍ରେ ମୁଁ ଯୁଆଡ଼େ ନଯାଏ, ଆଗେ ଗାଧେଇଲା ପରେ ପୁରୀ ଯିବା ପାଇଁ ମନ ବଳିବ, ଆଗେ ପୁରୀ।
ଯେତେବେଳେ ସଂସାର ଆପଣଙ୍କୁ ସବୁ ଚତୁର୍ଦିଗ ଭୟ ଦେଖାଗଲା, ଡାକ୍ତରଙ୍କ ପାଖକୁ ଗଲେ, ସବୁଆଡ଼େ ଗଲେ, ଶୁଣିକିରି ମନ ଭିତରେ ଯେଉଁ ଭୟ ଉପୁଜୁଥିଲା, ଯେଉଁ ଆଶଙ୍କା ଉପୁଜୁଥିଲା, କିନ୍ତୁ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ ଥିଲା, ଯେଉଁ ବିଶ୍ୱାସ ବଳରେ ମହାପ୍ରଭୁ କହିଲେ କାହିଁ ଚିନ୍ତା କରୁଛୁ, ତୁ ନିର୍ଭୟ ହେଇକିରି ରହ।
ବହୁତ ସେତେବେଳେ ମାନେ ମେଡ଼ିସିନ ଯେତେବେଳେ ଖାଇଲା ପରେ କମିଲା, ମୁଁ ସେତେ ମନରେ ଗୋଟେ ଆଶା ଆସିଲା ଯେ ନାହିଁ, ସଂସାର ପ୍ରତି ଲୋଭ ଯେଉଁ ମାନେ ଛାଡ଼ି ଛାଡ଼ି ଯାଉଥିଲା ଯେ ଝିଅ ଅଛି, ୱାଇଫ୍ ଅଛି, କ'ଣ କରିବେ ସିଏ, କ'ଣ ନାହିଁ, ମୁଁ ଏକୁଟିଆ ଏପଟରେ ପରିଶ୍ରମ କରୁଛି, ଏମିତି ମାନେ ଏମିତି କ'ଣ ମୁଁ ଆପଣଙ୍କର ଚରଣ ଭିତରେ ଭୁଲ କରିଛି ଯେଉଁଟାକି ପ୍ରଭୁ ନିହାତି।
ପ୍ରଭୁ ଡାକ ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୁଁ ମୋବାଇଲରେ ପାର୍ଲରରେ ଯେତେବେଳେ ବସେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଯେଉଁ
ମାନେ କାମ ଚାଲିଥିବ, ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ଲାଗିଥିବ,
ମୁଁ ଦେଖିଦେବି ସ୍କ୍ରିନ୍ରେ ପୁରା ଏମିତି, ମାନେ ସେ ଫ୍ରଣ୍ଟରେ ଥୋଇଦିଏ, ଦେଖେ। କଷ୍ଟମର ଯେତେବେଳେ ନଥିବେ ମୁଁ ଆରାମରେ ପୁରା ବସିକିରି ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ଏପିସୋଡ଼ ଦେଖେ। ଗୋଟେ ଗୋଟେ ଏପିସୋଡ଼ ଏମିତି ମାନେ ଦେହକୁ ଲାଗିଯାଏ, ମୋ ଆଖିରେ ବି ଲୁହ ପଳେଇ ଆସେ। ସେ ପାର୍ଲରରେ କେହି ନଥିବେ, ମୁଁ ଏକା ଏକା ପୋଛିଦେବି, କାଳେ କିଏ କଷ୍ଟମର ଆସିବେ, କହିବେ କ'ଣ କାନ୍ଦୁଛି କି, ଆଜିକାଲି ଯେଉଁ ସିଚୁଏସନ୍ ଯେଉଁ କାନ୍ଦୁଛନ୍ତି, ମାନେ ଏମିତି ମୁଁ ଲୁହ ବାହାରି ଆସିବ।
ନିଶ୍ଚିତ ଭାବରେ ଭକ୍ତ ଆଖିରୁ ତ ଲୁହ ଝରିବ ଯେମିତି ହେଲେ। ଟିକେ ଜୋରେ ଜୟ ଜଗନ୍ନାଥ ଟିଭିରେ ଯେତେ ଭକ୍ତ ଦେଖୁଛନ୍ତି ସମସ୍ତଙ୍କୁ ଗୋଟେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ଭକ୍ତ ତାଙ୍କର ସେ ଭାବର କଥା କହୁଥିଲେ, କେମିତି ମହାପ୍ରଭୁ ଉଦ୍ଧାର କରନ୍ତି, କେଉଁ ବାଟରେ ମହାପ୍ରଭୁ ଉଦ୍ଧାର କରନ୍ତି। ଧୈର୍ଯ୍ୟ ଧରିବାକୁ ପଡ଼େ, ପ୍ରଭୁଙ୍କ ଚରଣରେ ବିଶ୍ୱାସ ରଖି ଧୈର୍ଯ୍ୟ ଧରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ, ଅନ୍ତିମ ବିଚାରକୁ ତାଙ୍କର ଅପେକ୍ଷା କରିବାକୁ ପଡ଼ିବ। ମୋ ପ୍ରଭୁ କ'ଣ ଚାହୁଁଛନ୍ତି? ପ୍ରଭୁ ବଞ୍ଚିଲେ ତୁମର, ମଲେ ବି ତୁମର, ରଖିଲେ ରଖିବ, ମାରିଲେ ମାରିବ, ଆପଣ ଯାହା କରିବେ ପ୍ରଭୁ, ମୁଁ ହାତ ଟେକି ଦେଇଛି ଆପଣଙ୍କୁ। ଭକ୍ତ ଏଇ ଭାବ ରଖିଥାନ୍ତି। ଆପଣମାନେ ଆନନ୍ଦର ସହିତ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ, ଭକ୍ତଙ୍କ ମୁଖରୁ ଯେତେବେଳେ ଭକ୍ତ ଶୁଣନ୍ତି ପ୍ରଭୁଙ୍କ କଥା, ଭକ୍ତଙ୍କ ଆଖିରେ ଲୁହ ପଳେଇ ଆସେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଛି। ମୋ ନାଁ ସରୋଜ ସେନାପତି। ମୁଁ ବିଷୟରେ କିଛି କହିବାକୁ ଯାଉଛି।
କ'ଣ ଆଜି ଅନୁଭୂତି, କ'ଣ କି ଅନୁଭୂତି କହିବେ?
ଅନୁଭୂତି ସେ ମୋର, ମୋ ସ୍ତ୍ରୀର, ମୋ ସ୍ତ୍ରୀର 3-4 ବର୍ଷ ତଳେ ଆଜ୍ଞା ପୁରା ସିରିୟସ୍ ମଳକଣ୍ଟକ ହେଇଗଲା। ସେ ମଳକଣ୍ଟକ ଏତେ ସିରିୟସ୍ ହେଲା ଯେ ମୁଁ ଜାଣିନି ମୁଁ କେବେ ଏତେ ତାରେ, କାହିଁକିନା ମୋ ପାଖରେ କେହି ନାହିଁ। ମୋ ପାଖରେ କେବଳ ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଡାକି ମୋ ସଂସାର ମୁଁ ଚଳେଇ ଆସିଛି। ମୋ ପାଖରେ କେହି ନାହିଁ, ମୋ ବାବା ନାହିଁ ନା ମା ନାହିଁ ନା ମୋର ଭାଇ ବନ୍ଧୁ, ମୋର କୁଟୁମ୍ବ, ମୋର କେହି ନାହିଁ। ମୁଁ କେବଳ ସେ ଯେତେବେଳେ ପୁରା ସିରିୟସ୍।
ଆପଣ କହିଲେ କେହି ନାହାନ୍ତି, ଯାହାର କେହି ନାହାନ୍ତି ତାର କିଏ ଅଛନ୍ତି?
କେବଳ ସେଇ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ମୁଁ ଡାକି ଡାକି କେମିତି ହେବ, କ'ଣ ହେବ, ମୁଁ କିଛି ଜାଣିନି। ସେତିକିବେଳେ ଝିଅକୁ ଫୋନ୍ କଲି, ଝିଅ କହିଲା ତମେ ପୁରୀ ନେଇ ଆସ। ଝିଅ ମୋର ପୁରୀରେ ବାହା ହେଇଛି, ବଡ଼ ଝିଅ। ସେ କହିଲା ପୁରୀ ନେଇ ଆସ, ମୁଁ ସେ କଥା ସବୁ ବୁଝିବି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କାର୍ କରିକି ପୁରୀ ଆଣିଲି, ସେ ଅପେକ୍ଷା କରିଛନ୍ତି ଝିଅ। ସେଠି ଆୟୁର୍ବେଦିକ ମେଡ଼ିକାଲକୁ ନେଇଗଲି। ଆୟୁର୍ବେଦିକ ମେଡ଼ିକାଲରେ ସେ ସେଠି ପ୍ରାୟ 20-25 ଦିନ ପରେ ସେ ଆସ୍ତେ ଆସ୍ତେ ପ୍ରାୟ କମିଲା ପରେ ମୁଁ ତାକୁ ଧରିକି ଗଲି। ସେଇଟା ପ୍ରଥମ। ତାପରେ ମୋର
ଆଚ୍ଛା, ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମୋର ତ କେହି ନାହାନ୍ତି, କେହି ଟିକେ ଆହାପଦ କହିବାକୁ ମୋତେ ନାହାନ୍ତି, ମୋତେ ସାହାଯ୍ୟ ଉଦ୍ଧାର କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଏ ବିପତ୍ତିରୁ, ଡାକିଥିଲେ?
ଆଜ୍ଞା, ସେ କେବଳ ତ ଜଗନ୍ନାଥ। ମୁଁ ପ୍ରଥମରୁ କହିଛି ମୋର କେହି ନାହିଁ, କେବଳ ମୋର ଜଗନ୍ନାଥ। ମୁଁ ଆଉ ଦୁନିଆରେ କେହି ନାହିଁ, କେବଳ ତାଙ୍କର ଯୋଗୁଁ ମଲେ ମରିବ, ଯାହା ହବ, ଆଉ ମୋ ହାତରେ କିଛି ନାହିଁ। ଆମେ ସିନା ଚେଷ୍ଟା କରିବୁ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଇଚ୍ଛା। ଏମିତି କହିବା ପରେ ଆସିକି ଏଠି 20-25 ଦିନ ଏଇ ପୁରୀ ଆୟୁର୍ବେଦିକ ମେଡ଼ିକାଲ ରହିଲା ପରେ ସେ ଆସ୍ତେ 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 ସୁସ୍ଥ ହେଇକି ଝିଅ ଜ୍ୱାଇଁ ନେଇକି ଫେରେଇଲେ। ମୋର ତାପରେ 3-4 ବର୍ଷ ହେଲା, ଏବେ ମୋର ଏଇ ହାତ ଗୋଡ଼ ପେନ୍ ଏତେ ଜୋର ହେଉଛି ଯେ ମୁଁ ଠିଆ ହେଇପାରୁନି କି ସିଧାରେ ଅଧ କିଲୋମିଟର ଚାଲିଲେ ମଧ୍ୟ ପରେ ମୋର ପେନ୍ ହେଉଛି। କିନ୍ତୁ ଏଇ ପୁରୀ ଆସିବି, ପୁରୀରେ ଏଇ ମାହାତ୍ମ୍ୟ ଶୁଣି ପ୍ରତ୍ୟେକ ଦିନ ଏଇ ଟିଭି ମାଧ୍ୟମରେ, ଏଇ ଏତା ମାଧ୍ୟମରେ ମୁଁ ଶୁଣିଛି ୟାଙ୍କର ଏ ଜଳ ତୁଳସୀ, ୟାଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଏତା ଖାଇ ଖାଇକିରି ସବୁ ବହୁତ ଲୋକର ଭଲ ହେଉଛି। ମୁଁ ବାଧ୍ୟ ହେଇକି ଏବେ ମାସେ ଦେଢ଼ ମାସ ହେଲା ଏଇ ଆମ ଘର ଯେଉଁ ଅଛନ୍ତି ଜଗନ୍ନାଥ, ସେ ତାଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଆଉ ତାଙ୍କରି ଆଳତି, ଏଇ ସକାଳ ସନ୍ଧ୍ୟାବେଳ ଆଳତି ମୁଁ ନେଇକିରି ଏବେ ପ୍ରାୟ ମୋର ଅଧା କମିଗଲାଣି। ଆଉ ତଥାପି ଆଉ ମୋର ପୁରା ଆଶା ବିଶ୍ୱାସ ଅଛି ଯେ ନିଶ୍ଚୟ ଭଲ ହେବ, କାହିଁକିନା ଏତେ ଏତେ ଲୋକ ପୁରା ସିରିୟସ୍ ଲୋକ ଗୁଡ଼ାକ ଗୋଟେ ରାଜସ୍ଥାନରୁ ଆସିଥିଲେ।
କେବଳ ତାଙ୍କ ଚରଣରେ ଯିଏ ଶରଣ ନେଇଯାଏ, ହେ ପ୍ରଭୁ ତୁମେ ହିଁ ମୋର ରକ୍ଷକ, ଆଉ କେହି ନାହାନ୍ତି, ହାତ ଟେକି ଦେବାକୁ ପଡ଼ିବ ତାଙ୍କ ଆଗରେ, ତାପରେ ପ୍ରଭୁ ସବୁ କରିବେ, ପ୍ରଭୁ ସବୁ ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପ୍ରତ୍ୟେକ ଦିନ। ଅନ୍ୟ ଟାଇମ୍ ନ ଦେଖିଲେ ମଧ୍ୟ କେବଳ ସକାଳଟା ଆଉ ସନ୍ଧ୍ୟାବେଳଟା ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ଲେଖା ଦେଖି, କାହିଁକିନା ଆମର ସେ ନାତିଟା ଆମର କାର୍ଟୁନ୍ ଲଗେଇ ଦେଉଛି। ମୁଁ ସବୁ
4.5 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ଥିବା ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, କଥା ଶୁଣୁଛନ୍ତି, ଭକ୍ତଙ୍କ ଅନୁଭୂତି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଆସିବା ପରେ ଆମ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ଜୟ ଜଗନ୍ନାଥ ଟିଭି ଆସିବାରେ ବହୁତ କିଛି ପରିବର୍ତ୍ତନ, ଟିକିଏ ନୁହଁ ଆଜ୍ଞା। ମୁଁ ଏଇ 2-3 ବର୍ଷ ତଳେ ଦେଖିଛି, ଏଇଠି ପୁରୀ ମୁଁ ଆସିଛି, ଏତେ ଲୋକର ପ୍ରସାର ନଥିଲା। ଏଇ ଜୟ ଜଗନ୍ନାଥ ଟିଭି ହେବା ଠାରୁ ବହୁତ ଲୋକ ବହୁତ କିଛି ଶିଖିଲେ, ଜଗନ୍ନାଥଙ୍କର ମାହାତ୍ମ୍ୟ ଜାଣିଲେ। ଆଉ ଆପଣ ଯେମିତି ଭଗବାନ ଯେମିତି ପଠାଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ମାଧ୍ୟମରେ ସୃଷ୍ଟି ଆରମ୍ଭ, ସୃଷ୍ଟି ପାଳନ, ସୃଷ୍ଟି ସଂହାର କରିବା ପାଇଁ, ସେମିତି ଆପଣ ତିନି ଜଣଙ୍କ ମାଧ୍ୟମରେ ମୁଁ ସବୁବେଳେ ଦେଖୁଛି, ରାଜେନ୍ଦ୍ର ବାବୁ ଆଉ ସେ ଇଏ ଭଜରାମ ବାବୁ ଆଉ ଶେଷଦେବ ବାବୁ, ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣଙ୍କ ମାଧ୍ୟମରେ ବର୍ତ୍ତମାନ ଲୋକ ବହୁତ ପ୍ରସାର ହେଉଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ଟିକେ ଜୋରେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି, ଯାହାର କେହି ନାହାନ୍ତି ତାର କିଏ? ଜଗନ୍ନାଥ ଅଛନ୍ତି। ଅନାଥସ୍ୟ ଜଗନ୍ନାଥ। ସେ ଯାହାର କେହି ନାହାନ୍ତି ସେ ଚିନ୍ତା କରେନି। ଚିନ୍ତା କରେନି କାହିଁକି ନା ମୋ ବଡ଼ଦେଉଳରେ ପ୍ରଭୁ ବସିଛନ୍ତି, ମୋ ପ୍ରଭୁ ବସିଛନ୍ତି, ସେ ମୋର ପ୍ରଭୁ, କାରଣ ମୋର କେହି ନାହାନ୍ତି, ମୋ ପ୍ରଭୁ ହେଲେ ଜଗନ୍ନାଥ। ଆପଣମାନେ ଘରେ ବସି ଖୁସି ହେଉଛନ୍ତି ଆନନ୍ଦରେ ଯେତେବେଳେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି, ମଝିରେ ମଝିରେ ଆଖିରୁ ମଧ୍ୟ ଦିଧାର ଲୁହ ଗଡ଼ି ପଡ଼ୁଥିବ, ଏହା ସତ୍ୟ। ଏହା ଭିତରେ ଭକ୍ତଙ୍କ ଅନୁଭୂତି ଶୁଣୁଛେ, ପ୍ରଭୁଙ୍କୁ ଦେଖୁଛେ। ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ତମ ନାଁ କୁହ, କୋଉଠୁ ଆସିଛ?
ମୋ ନାଁ ଅନନ୍ୟା ସାମଲ, ମୁଁ ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା ତମର?
ମୁଁ 2023ରେ ପୁରୀକୁ ଆସିଥିଲି, ପ୍ରଥମ ଥର ପାଇଁ ପୁରୀକୁ ଆସିଥିଲି। ତ ମୁଁ ପୁରୀକୁ ଆସିଲି, ଜଗାକୁ କହିଲି କି ଜଗା, ମୋ ଦାଦାଙ୍କ ବାହାଘର ଏତେ ଦିନ ହେଲାନି ଠିକ୍ ହେଉନି, ଠିକ୍ ହେଇକିନା ଭାଙ୍ଗି ଯାଉଛି, ଆଉ ତୁ ଟିକେ ମୋ ଦାଦାଙ୍କ ବାହାଘର କରେଇଦେ। ତ 2024 ରଥଯାତ୍ରାରେ ମୁଁ ଜଗାକୁ କହିଥିଲି, ଜଗାର ରଥକୁ ଧରିକିନା କହିଥିଲି କି ଜଗା, ଏଥରକ ରଥଯାତ୍ରାରେ ତୁ ଯେମିତି ହେଲେ ମୋ ଦାଦାଙ୍କ ବାହାଘର କରିବୁ, ଏ ବର୍ଷ ଯେମିତି ହେଲେ ତୁ କରିବୁ। ତ ସେତେବେଳେ ଜଗା ମୋ କଥା ଶୁଣିଥିଲା, ମୋତେ ସେତେବେଳେ ମୁଁ ଭକ୍ତିରେ ଡାକିଥିଲି। ତ
ତମେ ପ୍ରଭୁଙ୍କୁ ଜଗା ବୋଲି ଡାକ?
ଆଜ୍ଞା।
ଜଗା ନାଁଟା ତମକୁ ଭଲ ଲାଗେ କ'ଣ?
ଭଲ ଲାଗେ। ସେବେଠୁ ହିଁ ମୋର ଅନୁଭୂତି, ମାନେ ଯେବେଠୁ ହେଇଛି ମୋତେ ଜଗା ବହୁତ ଭଲ ଲାଗେ।
ମା, ତମେ ଯୋଉ କାନ୍ଦି ପକେଇଲଣି, କ'ଣ ଜଗାଙ୍କ କଥା ମନେ ପଡ଼ିଲା ବୋଲି କାନ୍ଦିଲ?
ଆଜ୍ଞା।
ତାଙ୍କ ଦୁଆରେ କେତେବେଳେ କାନ୍ଦିବନି, ତାଙ୍କ ଦୁଆରେ ସବୁବେଳେ ହସିବ। କ'ଣ ତାପରେ ହେଲା ଅନୁଭୂତି?
ତାପରେ ମାତ୍ର 4 ଦିନ ଭିତରେ, ତାପରେ ରଥଯାତ୍ରା ପରଦିନ ସାଙ୍ଗେ ସାଙ୍ଗେ ମୋ ଦାଦାଙ୍କ ବାହାଘର ଠିକ୍ ହେଇଗଲା।
ଆଉ 4 ଦିନ ଭିତରେ ଏତେ ଧୁମଧାମରେ ମୋ ଦାଦାଙ୍କ ବାହାଘର ହେଲା କି ମୁଁ ତାଠୁ ବଡ଼ ଅନୁଭୂତି ଆଉ କେବେ ବି ପାଇନଥିଲି।
ପ୍ରଭୁଙ୍କୁ କହିଲ, ଜଗାଙ୍କୁ କହିଲ, ଜଗା ଶୁଣିଲେ ତମ କଥା?
ଆଜ୍ଞା, ସେ ଶୁଣିଥିଲେ।
ଜଗା ଶୁଣିଥିଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମର ଘରେ ତ 5ଟାରେ ମାମା ଯେତେବେଳେ ମୋ ଭଉଣୀକୁ ସ୍କୁଲ ଛାଡ଼ନ୍ତି ତ ଉଠନ୍ତି, 5ଟାରେ ଜୟ ଜଗନ୍ନାଥ ଟିଭି ଲଗେଇଛନ୍ତି। ମୋର 6ଟାରେ ଟ୍ୟୁସନ୍ ଥାଏ, ତ ମୁଁ ଆଖି ଖୋଲିଲେ ହିଁ ସାମ୍ନାରେ ମୋ ଜଗା ଥାଏ।
ଜଗା ଥାନ୍ତି। ଘରେ ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରୁ ପ୍ରଭୁଙ୍କର ଦର୍ଶନ, ବଡ଼ଦେଉଳ ଦର୍ଶନ କି କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ପ୍ରାୟତଃ ମୁଁ ସନ୍ଧ୍ୟାବେଳେ ଦେଖୁଥାଏ, ଆଉ ସକାଳେ ତ ଆଖି ଖୋଲିଲେ ହିଁ ତାରି ମୁହଁ ହିଁ ଦେଖାଯାଏ ମୋତେ।
ଆଚ୍ଛା, ତମ ଭଳି କୁନି କୁନି ଭକ୍ତମାନଙ୍କୁ କ'ଣ କହିବ?
ମୁଁ କହିବି କି ଭକ୍ତିର ସହିତ ଡାକିଲେ ଜଗନ୍ନାଥଙ୍କୁ ସେ ସମସ୍ତଙ୍କ କଥା ଶୁଣନ୍ତି।
ସମସ୍ତଙ୍କ କଥା ଶୁଣନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ତମକୁ ଜୟ ଜଗନ୍ନାଥ ଟିଭି ତରଫରୁ ମା, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ କୁନି ଭକ୍ତଙ୍କ ମୁଖରୁ, ତ ପ୍ରଭୁ ସମସ୍ତଙ୍କ ଭାବର ସିଏ ଠାକୁର, ତାଙ୍କୁ ଯିଏ ଯେଉଁ ଭାବରେ ଡାକେ ମହାପ୍ରଭୁ ଶୁଣନ୍ତି। ସେ କେବଳ ଭାବଟିକୁ ଅନେଇକିରି ବସିଥାନ୍ତି, କେବଳ ଭାବ, ଭାବ ଛଡ଼ା ଆଉ କିଛି ଚାହାନ୍ତିନି ସେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। କାର୍ଯ୍ୟକ୍ରମ ଚାଲିଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସିଛି ହରିହର କ୍ଷେତ୍ର ଯାଜପୁର ଉଦୟବଟ ଧାମରୁ ମୁଁ।
ଯାଜପୁରରୁ ଉଦୟବଟ ଧାମରୁ ଆସିଛନ୍ତି। କ'ଣ ଅନୁଭୂତି ନେଇକିରି ଆପଣ ଆସିଛନ୍ତି କୁହନ୍ତୁ।
ଅନୁଭୂତି ସାର୍, ଆଜ୍ଞା, ଅନୁଭୂତି ହେଉଛି ପ୍ରତି କ୍ଷେତ୍ରରେ ପରୀକ୍ଷା ଜଗନ୍ନାଥଙ୍କର ଚାଲିଛି। ଜଗନ୍ନାଥ ଅନନ୍ତ, ଜଗନ୍ନାଥ କଥା ଅନନ୍ତ, ଜଗନ୍ନାଥ ଲୀଳା ଅନନ୍ତ, ଜଗନ୍ନାଥ କ୍ଷେତ୍ର ଅନନ୍ତ। ତା ବିଷୟରେ ବ୍ରହ୍ମା ବି କହିପାରିନାହାନ୍ତି, ବିଷ୍ଣୁ ଓ ହର ବି।
କିଏ କହିବ ବଚନ ସେ କ୍ଷେତ୍ରର ମହିମା? କିଏ କହିବ? ଇଏ କ୍ଷେତ୍ର ସମ୍ପର୍କରେ କହିବା ତ ଦୂରର କଥା, ଚିନ୍ତା କରିବା ମଧ୍ୟ କଷ୍ଟକର କଥା। ତ କ'ଣ ଅନୁଭୂତି ଅଛି ଆପଣଙ୍କର? ଆଜି ଗୋଟେ ଏଡ଼େ ବଡ଼ ଦିନ, ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ମାଘ ମାସ ଶୁକ୍ଳ ପକ୍ଷ, କାଳିଆ ସାଆନ୍ତଙ୍କର ସିଂହଦ୍ୱାରେ ଛିଡ଼ା ହେଇଛନ୍ତି ଆପଣ, କ'ଣ ଅନୁଭୂତି ନେଇକି ଆସିଛନ୍ତି?
କାଲି ଜଗନ୍ନାଥଙ୍କ ସ୍ୱପ୍ନାଘାତ ହେଲା, ବାବାରେ ଆସ ମୋତେ ଦର୍ଶନ କର, ତମ ଯେଉଁ ମସ୍ତିଷ୍କ ଅସ୍ଥିର ରହୁଛି ତାକୁ ସ୍ଥିର କରିବାକୁ ଇଏ। ପୁଣି ତା ଭିତରେ ମହାପ୍ରସାଦ ପାଇଲି 100 ଟଙ୍କା ଯେଉଁ ନନାଙ୍କୁ ଦେଲି।
ଆଚ୍ଛା, ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, କହିଲେ ଆସିକିରି ମୋର ଦର୍ଶନ କର।
ହଁ, କାଲି ରାତିରେ ସ୍ୱପ୍ନାଦେଶ ହେଲା, ଆଜି ଆସି ଦର୍ଶନ କଲି। ମୁଁ ଖାଇବା ପାଇଁକା ଭୋକ ହେଉଥିଲା, 100 ଟଙ୍କାରେ କିଣିଲି, ପେଟ ପୁରିଲାନି। ପୁଣି ଚିନ୍ତା କଲି, ପ୍ରଭୁ କ'ଣ ଅଧା ପେଟରେ ରହିବି ତୋ ଦ୍ୱାରା? ମୁଁ ତ ଯିଏ ଆସେ ଅଧା ପେଟରେ ଫେରେ ନା। ତ ପୁଣି ଛାଁକୁ ଆଉ ଜଣେ ଏଠି ବ୍ରାହ୍ମଣ ଡାକିକି ଇଏ ମଣ୍ଡଳୀ କରି ବସିକି ଡାକୁଛନ୍ତି, ଆରେ ବାପା ବାପା ଆସେ ଆସେ, ତୋ ପେଟ ପୁରିନି, ଆସେ ଖାଇ ଦେଇକି ଯିବୁ ଅଣ୍ଡା ମହାପ୍ରସାଦ ଆଉ ଅଣ୍ଡା ଖାଇଦେ ଖାଇଦେ।
ପ୍ରଭୁ ସବୁ ବ୍ୟବସ୍ଥା କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତିଦିନ ପ୍ରାୟ 8 ଘଣ୍ଟା ଦେଖେ ପ୍ରାୟ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ମହାପ୍ରସାଦ ଆନନ୍ଦ ବଜାର ଇଏ, ଉପାସ କେହି ରହନ୍ତିନି। ଆନନ୍ଦ ବଜାରରେ କେବଳ ଚାଖି ଚାଖିକିରି ଯଦି ଜଣେ ପଳେଇବେ, ଚାଖି ଚାଖିକିରି ଏଠି ଟିକେ ସେଠି ଟିକେ ସେଠି ଟିକେ, ପେଟ ପୁରିଯିବ। ଇଏ ମହିମା ମହାପ୍ରଭୁଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନମୋ ତସ୍ମୈ ଗଣେଶାୟ ୟତ୍କଣ୍ଠ ପୁଷ୍କରାୟତେ ମଦାଭୋଗ ଘନ ଧ୍ୟାନ ନୀଳକଣ୍ଠସ୍ୟ ତାଣ୍ଡବେ। ନମସ୍କାର ଆଜ୍ଞା, ମୁଁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଏମନାପଲ୍ଲୀ ଗ୍ରାମରୁ, ମୋ ନାଁ ସ୍ୱାଧୀନ ପ୍ରଧାନ। ଆଉ
ଗଞ୍ଜାମରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କହିବେ?
ଆଜ୍ଞା, ଅନୁଭୂତି ତ ବହୁତ ଗୁଡ଼ାଏ ଅଛି। ମୁଁ ଖାସ୍ କରି ଏଠି ଲାଇଭ୍ରେ ଆସିବାର କାରଣ ହେଉଛି ମୋ ବୋଉ ବାବା କହିଛନ୍ତି କି ଯିବୁ ଟିକେ ଜଗାଙ୍କୁ ଦର୍ଶନ କରିବୁ ଆଉ ଅନୁଭୂତି ଟିକେ ଜଣେଇବୁ। ଅନୁଭୂତି ବହୁତ ଗୁଡ଼ାଏ ଅଛି, ସେଥିମଧ୍ୟରୁ ଦୀପାବଳି ଦିନର ଗୋଟେ ଛୋଟିଆ ଅନୁଭୂତିଟେ କହିବି। ଅନୁଭୂତିଟା ଯେତେ ସୁନ୍ଦର ମୋ ପାଇଁ, ଅନ୍ୟମାନଙ୍କ ପାଇଁ ସେତେ ବିଚିତ୍ର ହୋଇପାରେ। ଯେମିତିକି ଦୀପାବଳି ଦିନ ମୋ ବୋଉ କହିଲା ଆଉ ଯିବୁ ଟିକେ, ମୁଁ ତିରୁପତିରେ ପଢ଼େ ଆଉ ସେଠି ଜଗନ୍ନାଥ ମନ୍ଦିର।
ତିରୁପତିରେ କୋଉଠି ସଂସ୍କୃତ ବିଶ୍ୱବିଦ୍ୟାଳୟ?
ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼େ, ସେଠି ଜଗନ୍ନାଥ ମନ୍ଦିର ଅଛି। ବୋଉ କହିଲା କି ଦୀପାବଳି ଦିନ ତୁ ଯିବୁ ଆଉ ଜଗା ପାଖରେ ଗୋଟେ ଦୀପ ଲଗେଇକି ଆସିବୁ। ମୁଁ ଗଲି, ଗଲାବେଳକୁ କ'ଣ ହେଇଛି ନା ମୁଁ ମୋର ଡିଆସିଲଟା ଭୁଲି ଯାଇଛି ରୁମ୍ରେ। ତ ଗଲି, ସେଠି ଶିବ ମନ୍ଦିର ବି ହେଇଛି, ଶିବ ମନ୍ଦିର ପାଖରେ ଗୋଟେ ଅନ୍ୟ ଦୀପରୁ ଲଗେଇଲି, ସେଇଟା ଲାଗିଲା। ପୁଣି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଗଲି, ଦେଖିଲି ଜଗନ୍ନାଥ ମନ୍ଦିରରେ ଗୋଟେ ବି ଦୀପ ନାହିଁ, ଲାଗିଛି କେବଳ ଗୋଟିଏ ଦୀପ। ମୁଁ ଦୌଡ଼ିକି ଗଲି, ପବନ ବି ହେଉଛି ଜୋରସେ, ସେଦିନ ଟିକେ ବାତ୍ୟା ଟାଇପ୍ର ଟିକେ ଥିଲା। ତ ସେତେବେଳେ ଯେତେବେଳେ ଗଲି, ଗଲାବେଳକୁ ଦୌଡ଼ି ଦୌଡ଼ି ଯାଉଛି, ମନ୍ଦିରର ଦୀପଟା ହଠାତ୍ କିନା ଲିଭିଗଲା। ମୁଁ ଦେଖିଲି କିଛି ପବନ ନାହିଁ, କିଛି ନାହିଁ, ମନ୍ଦିର ତଳେ ପବନ ହେଉଥିଲା, ମନ୍ଦିର ଉପରେ ନାହିଁ, ଦୀପଟା କାହିଁକି ଲିଭିଗଲା? ମୁଁ କ'ଣ ଏମିତି ମାନେ ଭୁଲ କରିଦେଲି ଜଗା କି ତୁମ ପାଖକୁ ଆସୁ ଆସୁ ତୁମେ ଦୀପଟା ଲିଭେଇଦେଲ? ଅବଶ୍ୟ ମୋର ଭୁଲ ହେଇଗଲା, ମାଚିସ୍ ଛାଡ଼ିଦେଲି।
ତଥାପି କ'ଣ ହେଲା, ଏମିତି ହେଲା। ମୁଁ କହିଲି ହଁ ହଉ, ଦୀପଟା ସେଠି ରଖିଦେଇକି ପଳେଇ ଆସିଲି। ତଳକୁ ଯେତେବେଳେ ଫେରିକି ଆସିଲି, ଦେଖିଲି ପୁରା କଲେଜ ସାରା ଦୀପ ଯେଉଁ ଲଗା ହେଇଛି, ପ୍ରତ୍ୟେକଟି ଦୀପ ଜଳୁଛି, କିନ୍ତୁ ଜଗନ୍ନାଥ ମନ୍ଦିର ସେ ଗୋଟିଏ ଦୀପ କାହିଁକି ଲିଭିଗଲା ସେଇଟା ମୁଁ ବୁଝିପାରିଲିନି। ତ ଆସିଲି, ରାତିରେ ଶୋଇଛି ମୁଁ ରୁମ୍ରେ, ହଠାତ୍ କିନା ମୋତେ ଗୋଟେ ସ୍ୱପ୍ନ ଆସିଲା। ମୋର ସାଙ୍ଗ ଜଣେ ପୁରୀର, ସିଏ ସତ୍ୟନାରାୟଣ ତ୍ରିପାଠୀ, ସେଇ ଛୁଆ ମନ୍ଦିର ପୂଜା କରିବାକୁ ଯାଏ। ସିଏ ମୋତେ କହିଲା କି ଆଉ ମୋର ଟିକେ ଅସୁବିଧା ହେଇଯାଇଛି, ଆଉ ତୁ ଟିକେ ଯିବୁ ମୋ ମନ୍ଦିରଟା ଟିକେ ପୂଜା କରିଦେବୁ। ଆଉ ମୁଁ ଗଲି। ଗଲାବେଳକୁ ଦେଖିଲି ସେଠି, ଯେତେବେଳେ ହଠାତ୍ କିନା ଗଲି ମନ୍ଦିର ଭିତରକୁ, କବାଟ ଖୋଲିଲା ବେଳକୁ ମଝିରେ ସୁଭଦ୍ରା ମା ଅଛନ୍ତି, ବଳିଆ ନାହିଁ କି ଜଗା ନାହିଁ। ମୁଁ କହିଲି ଇରେ କ'ଣ ହେଲା ଏଇଟା? ତ ଦେଖିଲା ବେଳକୁ ମୁଁ ସେ ମନ୍ଦିର ଚାରିପଟେ ଦେଖିଲା ବେଳକୁ ଗୋଟେ ଗଡ଼ରେଜ ଟାଇପ୍ର ଗୋଟେ ଅଛି କ'ଣ, ତା ଉପରେ ବଳିଆକୁ ନେଇକି ରଖାହେଇଛି। ସେ ବି ପୁଣି ରଙ୍ଗ ଛାଡ଼ି ଯାଇଛି, ଏସବୁ ଏମିତି ହେଇଛି। ତାପରେ ମୁଁ ମନ୍ଦିର ଓନର୍ ଯିଏ ଥିଲା ମାଲିକଙ୍କୁ ପଚାରିଲି। ମୁଁ କହିଲି ଆଜ୍ଞା, ଆଉ ଆମର ଜଗା କାହାନ୍ତି, ବଳିଆ କ'ଣ ଉପରେ ଏମିତି ଅଛନ୍ତି? ତ କହିଲା ପରେ ସେ କହିଲା ନା, ଠାକୁରଙ୍କର ଟିକେ ରଙ୍ଗ ଫଙ୍ଗ ଛାଡ଼ି ଯାଇଥିଲା, ତ ତାକୁ ସିଏ କ'ଣ ବର୍ଷା ଫର୍ଷାରେ ଭିଜି ଯାଇଥିଲା, ଏମିତି ହେଇକି ସେ ତାକୁ ନେଇଛନ୍ତି ଗୋଟେ ଶୁଖେଇବା ପାଇଁ। ଆଉ ମୋର ସେଠି ଗୋଟେ ସାଙ୍ଗ ଛିଡ଼ା ହେଇଛି, ସେଇ ସାଙ୍ଗ ନେଇକି ଯାଇଛି ଜଗାଙ୍କୁ ଶୁଖେଇବା ପାଇଁ ଗୋଟେ ପାହାଡ଼ ଉପରକୁ। ମୁଁ ଗଲି, ସାଇକେଲରେ ଗଲି, ତାକୁ ଖୋଜି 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 ଗଲାବେଳକୁ ସିଏ ଯାଇଛି ସେଠି ଠାକୁରଙ୍କୁ ନେଇକି ଶୁଖଉଛି, ଅଧା କାଳିଆର ରଙ୍ଗ ଛାଡ଼ି ଯାଇଛି, ସବୁ ଏମିତି ହେଇଛି। ତ ମୋତେ କହିଲେ କି ଆଉ ଏମିତି ଏମିତି ହେଇଛି, କ'ଣ କରିବାରେ? ମୁଁ କହିଲି ଆଉ ଶୁଖି ତ ଗଲାଣି, ଚାଲେ ଠାକୁରଙ୍କୁ ନେଇକି ଯିବା। ଆଉ ଠାକୁରଙ୍କୁ ନେଇକି ଆସୁ, ସାଇକେଲରେ ଦୁଇ ଜଣ ନେଇକି ଆସୁ, ସେଠି ହଠାତ୍ କିନା ମୋର ସ୍ୱପ୍ନ ଭାଙ୍ଗିଗଲା। ତ ଏମିତି ମାନେ ଜଗାଙ୍କୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଜଗାଙ୍କୁ ମୁଁ ଯାଇଥିଲି ଯେଉଁ ବିଶ୍ୱାସରେ ଦେଖିବା ପାଇଁ ମାନେ ମନ୍ଦିରକୁ, ମନ୍ଦିରରେ ତ ପାଇଲିନି, ଯେହେତୁ କବାଟ ବି ବନ୍ଦ ହେଇଯାଇଥିଲା, ମନ୍ଦିର ଲେଟ୍ ହେଇଯାଇଥିଲା ଗଲାବେଳକୁ, ବର୍ଷା ସେଦିନ ପ୍ରବଳ ହେଉଥିଲା। ତ ମୁଁ ଆସିଲି ରାତିରେ, ମାନେ ଏମିତି ଭରସା ଅଛି ମୋ ମାଆ ଯେଉଁ କହିଥିଲା ବୋଉ। ତ ଆସିଲି ରୁମ୍ରେ ଶୋଇଲି। ମୁଁ ରାତି ସାରା ଭାବୁଛି କାହିଁକି ଏମିତି ହେଲା, କାହିଁକି ଏମିତି ହେଲା, କାହିଁକି ଦର୍ଶନ କରିପାରିଲିନି ଠାକୁରଙ୍କର। କିନ୍ତୁ ସିଏ ମୋ ସ୍ୱପ୍ନରେ ଆସିକି ମୋତେ ଦେଖାଦେଲେ। ଅବଶ୍ୟ ସିଏ ଏମିତିରେ ତ ଠାକୁର ଆମର ଅଧା ଅଧୁରା, କିନ୍ତୁ ମୋ ସ୍ୱପ୍ନରେ ଯେଉଁ ଆସିଲେ ସିଏ ଆହୁରି ଅଧା ଅଧୁରା, ତାଙ୍କର ଦେହରେ ରଙ୍ଗ ନାହିଁ, ଅଧା ରଙ୍ଗ ଛାଡ଼ି ଯାଇଛି। ଏମିତି ହେଇଥାଇପାରେ କି ଯେଉଁ ରଙ୍ଗ ଛାଡ଼ି ଯାଇଛି, ଯେହେତୁ ମୁଁ ପେଣ୍ଟିଂ ଫେଣ୍ଟିଂ କାମ କରେ।
ପ୍ରଭୁଙ୍କର ଯାହାଦ୍ୱାରା ଯେଉଁ କୌଣସି ଗୋଟେ କାର୍ଯ୍ୟ କରିବାକୁ ଥିବ, ପ୍ରଭୁ ପୂର୍ବରୁ ସୂଚନା ଦେଇଦିଅନ୍ତି ଆଉ ଏଇ ମାଧ୍ୟମରେ ହିଁ କରାନ୍ତି। ସତରେ ଆପଣ ଆରମ୍ଭରୁ ଯେଉଁ କଥା କହିଥିଲେ ଯେ ସମସ୍ତଙ୍କ ପାଇଁ ଏଇଟା ବିଚିତ୍ର ହେଇଥାଇପାରେ, ନିହାତି ଭାବରେ ବିଚିତ୍ର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗା ଦ୍ୱାର ଅଛି, ମିଛ କହିବିନି। ମୁଁ ଜୟ ଜଗନ୍ନାଥ ଟିଭି ମାନେ ଯେତେବେଳେ ଘରକୁ ଆସେ ସେତେବେଳେ ଦେଖେ। ଏବେ ଖାସ୍ କରି ମୁଁ ଦେଖିଲି ଜୟ ଜଗନ୍ନାଥ ଟିଭି, ମାନେ ମୋ ଘରେ ବୋଉ ଉଠିବ ରାତି 4ଟାରୁ ଲଗେଇବ, ସିଏ ପୁଣି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚାଲିଥିବ। ଘରେ କେହି ନଥାନ୍ତୁ, କବାଟ ବନ୍ଦ ଥିବ, ତଥାପି ସିଏ ଲଗେଇକି ରହିବ। ଆଉ ବାବା ମାନେ ଆଗରୁ ଯେତେବେଳେ ବୋଉ ଯେତେବେଳେ ଟିଭି ଲଗେଇ ଦେଇକି ଚାଲିଯାଏ କୁଆଡ଼େ, ବୋଉଙ୍କୁ ବାବା କୁହନ୍ତି କି କାହିଁ ଟିଭିଟା ଲଗାଉଛି, ଖରାପ ହେଇଯିବ, ଇଏ ହେଇଯିବ। କିନ୍ତୁ ଏବେ ବାବାଙ୍କର ବି ମନ ପରିବର୍ତ୍ତନ ହେଇଯାଇଛି। ସେଠି ଯେତେବେଳେ ମାନେ ଟିଭି ଲଗେଇକି ସେମିତି ପଳାନ୍ତି, କହନ୍ତି କ'ଣ ନା କାନ୍ଥ ବାଡ଼ ଶୁଣିବ ଟିଭି, ମାନେ ଆମ ଘର ଦ୍ୱାରା ସେଇ ଯେଉଁ ଜଗାଙ୍କର ପ୍ରବଚନ ଏଇସବୁ ଯେଉଁ ଆସୁଛି, ଏଗୁଡ଼ା ସବୁ ଘର ଦ୍ୱାରା ଶୁଣିବ, ଏସବୁ କହିକି ଲଗାନ୍ତି। ମାନେ ଗାଁରେ ମୁଁ ଦେଖୁଛି, ଆମ ଗାଁରେ 80% ଲୋକଙ୍କ ଘରେ ଆଉ ସେ ଯେଉଁ ସିରିଏଲ, ଘର ଭଙ୍ଗା ସିରିଏଲ ସବୁ ଛାଡ଼ିକି।
ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି, ମୋ ମନକୁ ଆସିଲା। ଆପଣ ଯୁବକ, ଜୟ ଜଗନ୍ନାଥ ଟିଭି ଆମ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ଯୁବପିଢ଼ିଙ୍କ ଉପରେ ବହୁତ କିଛି ପ୍ରଭାବ ପକେଇଛି। ଯେମିତିକି ମାନେ ଖାସ୍ କରି ଘର ଲୋକ ଯଦି ଆମ ମନରେ ଯେଉଁ ଚିନ୍ତାଧାରା ଦେବେ, ତାକୁ ନେଇକି ହିଁ ଆମେ ଆଜି ଯେହେତୁ ବସନ୍ତ ପଞ୍ଚମୀ, ମୁଁ ଆଉ ମାନେ ପହରଦିନ 25 ତାରିଖ କଲେଜ ଯିବି। ବୋଉ କହିଲା ମୋତେ 3 ମାସ ଆଗରୁ କହିଛି, ତୁ ଯେବେ ଆସିବୁ ଓଡ଼ିଶା, ତୁ ଯିବୁ ଜଗାଙ୍କୁ ଦର୍ଶନ କରିକି ଆସିବୁ। ତ ସେମିତି କିଛି ଭାବନା ଯଦି ଘର ଲୋକମାନେ ଆମ ମନରେ ଦେବେ, ତ ସେଇଟା ଆମର ଚିନ୍ତାଧାରା ବି ବଦଳିବ। ଆଉ ଜୟ ଜଗନ୍ନାଥ ଟିଭି ଅବଶ୍ୟ ମୁଁ ମୋ ନିଜ କଥା ମୁଁ କହୁଛି, ମୁଁ ମୋବାଇଲରୁ ଦେଖେନି, କିନ୍ତୁ ଘରକୁ ଯେତେବେଳେ ଗଲି, ଯେତେବେଳେ ଦେଖିଲି ଘର ଲୋକ ବି ଦେଖୁଛନ୍ତି, ମୋର ବି ମନ ହେଲା ମୁଁ ଲୁଚି ଲୁଚି ମୋବାଇଲରେ ୟୁଟ୍ୟୁବରୁ କାଢ଼ିକିନା ଦେଖେ ଏଇସବୁ ଯେଉଁ ମାନେ ଲାଇଭ୍ ପ୍ରସାରଣ, ଏଇସବୁ ଜଗନ୍ନାଥ ନୀତି କର୍ମ ଏଇସବୁ। ବୋଉ ଆସେ ଦେଖେ, ତୁ କ'ଣ କରୁଛୁ କିରେ? ମୁଁ କହିବି ନା ବୋଉ, ଟିକେ ଦେଖୁଛି ଏଗୁଡ଼ାକ। ଆଉ କହିଲା ହଉ ଭଲ କରୁଛୁ କହି ସିଏ ଜୟ ଜଗନ୍ନାଥ କହିଦେଇକି ପଳାଏ। ଆଉ ବାବା ବି ସେମିତି ସେମିତି, ଆଉ ମୋ ଭାଇମାନେ।
ଗୋଟେ ବହୁତ ପରିବର୍ତ୍ତନ ଆଣିଦେଇଛି ଜୟ ଜଗନ୍ନାଥ ଟିଭି ଘରେ ଘରେ, ପୁରେ ପୁରେ। ଜଗନ୍ନାଥଙ୍କର ସେ ଦିବ୍ୟ ଭାବ ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଇପାରିଛି ଜୟ ଜଗନ୍ନାଥ ଟିଭି ଯୋଗୁଁ। ସବୁ ଭକ୍ତମାନଙ୍କୁ ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ଅନୁଭୂତି। ପ୍ରଭୁ ଭକ୍ତ ଦ୍ୱାରା ଯଦି କିଛି ଗୋଟେ କାମ କରିବାର ଥାନ୍ତି, ଏମିତି କିଛି ମହାପ୍ରଭୁ ଲୀଳା କରନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ଉମାକାନ୍ତ ମହାନ୍ତି, ଘର ଲକ୍ଷ୍ମୀପ୍ରସାଦ ଆଉ ବାସୁଦେବପୁର ବ୍ଲକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅଛି ବହୁତ ଅନୁଭୂତି। ମୁଁ କ'ଣ କହିମି, ମୁଁ ଗୋଟିଏ କହୁଛି ଆପଣଙ୍କୁ। ମୋ ପୁଅ ଦିନେ ଏଇ ରଥଯାତ୍ରାକୁ ଆସିଥିଲା, ସେ ଫସି ଯାଇକି ରହିଗଲା ଏଠି ଜେଲ। କହିଲେ ଲକ୍ଷ ଲକ୍ଷ ଟଙ୍କା ଓକିଲ କହିଲେ। ଏଇ ଜଗାଙ୍କୁ ଡାକିନି, ଜଗାଙ୍କୁ ଡାକିନି, ଏଇଠି ଏଇ ବଡ଼ ଦାଣ୍ଡରେ ଗଡ଼ିକି ଜଗା ଖାଲି ଖାଲିକା ପାର କରିଦେଲେ। ଏଇ ହେଉଛି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ଝିଅ, ମୋ ସ୍ତ୍ରୀ ଆଉ ମୋ ଶାଳୀ ଯାଇଥିଲେ କଲିକତା, ଗାଡ଼ି ଫେଲ୍ ହେଇଯାଇକି ଗାଡ଼ି ପାଇଲେନି ବାଟ। ଗୋଟେ ଅକସ୍ମାତିଆ ସେ ଜଗାକୁ ଯେମିତି ଡାକିଲେ, ଜଗା ମାନେ ଏମିତି ରୂପ ଧରି, ଗୋଟେ ଛୁଆ ରୂପ ଧରି ଚାଲି ଆସିକି ତାଙ୍କୁ ଆଣିକି ଠିକ୍ ଲାଇନ୍ର ପହଞ୍ଚେଇଲା। ଆଉ ମୁଁ ଏତିକି, ମୁଁ ସବୁବେଳେ ପାଇଁ ଜଗା ମୋତେ ଏତିକି ଇଏ କରିଛି। ଆଉ ଗୋଟିଏ ମୁଁ ମାଗିଣୁ ମାଗିକି ଯାଇଛି ଆଜି, ସେତିକି ଯଦି ପୂରଣ କରିବେ ମୁଁ ପୁଣି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଦେଖେ, ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ। ମୋର ଏତିକି ମାଗୁଣି କରିକି ଯାଇଛି।
ମହାପ୍ରଭୁଙ୍କୁ ଜଣେଇଲେ କ'ଣ ମାଗୁଣି ଅଛି? ପ୍ରଭୁଙ୍କୁ ଜଣେଇଲେ ତ?
ହଁ, ମୁଁ ପ୍ରଭୁକୁ ଜଣେଇଛି ମୁଁ।
ନିଶ୍ଚିତ, ଯେତେବେଳେ ଆମ ମନ ଭିତରେ ଯାହା ଗୋଟେ ଥିବ, ଗୋଟେ କ'ଣ କରିବା ପାଇଁ ଚାହୁଁଥିବେ, ଗୋଟେ କ'ଣ ଇଚ୍ଛା ଅଛି, ପ୍ରଭୁଙ୍କ ଛଡ଼ା ଆଉ କାହାକୁ ଜଣେଇବେନି। ମନସା ଚିନ୍ତିତଂ ବାକ୍ୟଂ ବଚସା ନ ପ୍ରକାଶୟେତ୍, କାହାକୁ ଜଣେଇବା କଥା ନୁହଁ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ମୁଁ ଗୋଟାକର ଆସିକି ଏଇ ସାଥେ ମନ୍ଦିରରୁ ଆଇନି।
ଏଇନେ ଦର୍ଶନ କରିକି ଆସିଲେ?
ହଁ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁଜାତା ସାସମଲ। ମୁଁ ଢେଙ୍କାନାଳ କାମାକ୍ଷାନଗରରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜିର ଆଜ୍ଞା ଯେଉଁ ଅନୁଭୂତି, ମାନେ ସେଇଟା ବର୍ଣ୍ଣନା କରିବା ମାନେ ମୁଁ 3 ବର୍ଷ ପରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମଝିରେ ଟିକେ ଅସୁବିଧା ଥିଲା, ଶ୍ୱଶୁର ଚାଲି ଯାଇଥିଲେ, ତାପରେ ଅସୁବିଧା ଥିଲା, ସେଥିପାଇଁ ଆସିପାରିନଥିଲୁ। ଆଉ ମାନେ ମୋ ହଜବେଣ୍ଡଙ୍କ ସହିତ ଆମେ 7 ବର୍ଷ ପରେ ଏକା ସାଙ୍ଗେ 2 ଜଣ ଯାକ ଆସିଛୁ ଜଗନ୍ନାଥଙ୍କ ପାଖକୁ। ତ ଆଜି ମାନେ ଜଗନ୍ନାଥଙ୍କୁ ଏତେ ଭିଡ଼ ଅଛି, ମାନେ ଶ୍ରୀପଞ୍ଚମୀ ପାଇଁ, ତଥାପି ଏତେ ଭିଡ଼ରେ ଆମେ ଏତେ ସୁନ୍ଦର ଆସି, ଶାଶୁ ଆସୁଛନ୍ତି, ଝିଅ ଆସୁଛନ୍ତି, ସ୍ୱାମୀ, ମୁଁ, ଏତେ ସୁନ୍ଦର ଭାବେ ଦର୍ଶନ ହେଲା। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦେଖିଲି ଭିତରେ ଯାଇକି, ମାନେ ଆଖି ଦେଖିଲେ ଆଖିରୁ ଢଳ ଢଳ ଲୁହ ଆସିଗଲା। ମାନେ ଜୀବନରେ ଏତେ ଅସୁବିଧା ହେଇଛି, ସବୁ ଅସୁବିଧାରୁ ହିଁ ଭଗବାନ।
7 ବର୍ଷ ପରେ ପ୍ରଭୁ ଡୋରି ଲଗେଇଲେ, ଯୋଗ ଫିଟିଲା ପୁରୀ ଆସିବାର, ପୁରୀ ଆପଣ ଆସିଲେ। 7 ବର୍ଷ କମ୍ ଦିନ ନୁହଁ। 7 ବର୍ଷ ମାନେ ଆପଣ ଚିନ୍ତା କରନ୍ତୁ। ଆଚ୍ଛା, ଏତେ ଦିନ ପ୍ରଭୁଙ୍କୁ ଦେଖିନଥିଲେ, କିଛି ମନ ଭିତରୁ ପ୍ରଭୁଙ୍କୁ କେତେବେଳେ କହିନାହାନ୍ତି ପ୍ରଭୁ କାହିଁ ମୁଁ ଯାଇପାରୁନି, କାହିଁ ଡୋରି ଲଗାଉନାହାନ୍ତି, ଏମିତି କିଛି କହିନାହାନ୍ତି?
ସବୁବେଳେ ମନରେ ଥାଏ କି ଏମିତି ମାନେ ହଜବେଣ୍ଡଙ୍କ ସହିତ 2019ରେ ଆସିଥିଲୁ, ତାପରେ ଆସିବାର ଇଚ୍ଛା ଥିଲା, କିନ୍ତୁ କୋଭିଡ଼ ହେଲା, ଭିଡ଼ ଏମିତି ହେଇକି କେବେ ଆସିପାରିନଥିଲି। କିନ୍ତୁ ସବୁବେଳେ ଭଗବାନଙ୍କ ଇଚ୍ଛା ଥାଏ କି ଆମେ ମାନେ ସପରିବାର ମିଶିକି ଯିବା ପାଇଁ। ପଛରେ ଶାଶୁ ଶ୍ୱଶୁର ଛୁଆ ଆସିଛୁ, କିନ୍ତୁ ସ୍ୱାମୀ କେବେ ଆସିନାହାନ୍ତି। ତ ସବୁବେଳେ ଇଚ୍ଛା ଥାଏ କି ସମସ୍ତେ ଆସୁ, ସେ ବି ଜଗନ୍ନାଥଙ୍କୁ ଦେଖନ୍ତୁ। ଆମର ଶ୍ରୀମନ୍ଦିର ପରିକ୍ରମା ହେଇଥିଲା, ଏତେ ସୁନ୍ଦର ହେଇଯାଇଛି, ମାନେ ସମସ୍ତେ ଆରାମସେ ଭକ୍ତମାନେ ଦେଖିପାରୁଛନ୍ତି। ତ ଏଇଟା ଥିଲା କି ଭଗବାନଙ୍କ କେବେ ଡୋରି ଲାଗିବ। ମାନେ ଜଗନ୍ନାଥଙ୍କ କୃପାରୁ ଜାନୁଆରୀ ମାସ ଆରମ୍ଭରୁ ହିଁ ସେ ତାଙ୍କ ନିଜ ଆଡ଼ୁ କହିଲେ କି 24 25, 23 24 25 ଛୁଟି ଅଛି, ପୁରୀ ଯାଇ ଟିକେ ବୁଲିକି ଆସିବା ସମସ୍ତେ ଆଉ ଯିବା। ମୁଁ କହିଲି ହଁ ଯିବା, ଛୁଟି ଅଛି। ମୁଁ ବି ଆଜ୍ଞା ଜବ୍ କରେ, ତ ମୁଁ କହିଲି ଠିକ୍ ଅଛି, ଆଉ ଛୁଟି ବି ଅଛି। ମୋ ଦେହ ଆଜ୍ଞା ଅସୁସ୍ଥ ଅଛି, ତଥାପି ବି ଜଗନ୍ନାଥଙ୍କ କୃପାରୁ ଯେମିତି ମୁଁ ଶ୍ରୀମନ୍ଦିରରେ ପାଦ ଦେଇଛି, ମୋର ଦେହରୁ ସମସ୍ତ ରୋଗ ଯେମିତି ପଳେଇଗଲା ଭଳି ଅନୁଭବ ହେଉଛି।
ନଶ୍ୟନ୍ତି ସକଳ ରୋଗାଃ, ତାଙ୍କ ପାଖକୁ ପଳେଇ ଆସିଲେ ସବୁ ରୋଗ ସେ ନେଇଯାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସକାଳ 6:30 7ଟା ଝିଅ ସ୍କୁଲ ଗଲା ପରେ ପ୍ରାୟତଃ ଲଗେଇଦିଏ। ଆଉ ନମିତା ମ୍ୟାଡ଼ାମଙ୍କ ଭଜନ ଶୁଣିଲେ ମାନେ ସେ ଯେଉଁ ଦେହରେ ଗୋଟେ ଅପୂର୍ବ ଶକ୍ତି, ମାନେ ଭଗବାନଙ୍କ ପ୍ରତି ଯେଉଁ ଭକ୍ତିଭାବ ଜାଗ୍ରତ ହୁଏ, ସେଇଟା ମାନେ ବର୍ଣ୍ଣନା କରିବା ପୁରା ମନରେ କେମିତି ଗୋଟେ କ'ଣ ଆସିଯାଏ। ଆମ ଘରେ ମୋ ଶାଶୁ ଶ୍ୱଶୁର ତ ଚାଲିଗଲେଣି, ଆଉ ଝିଅ ସମସ୍ତେ ପୁରା ସକାଳ ଆଉ ସନ୍ଧ୍ୟାରେ ଜଗନ୍ନାଥ ଟିଭି ଲାଗେ, ଦୁଇ ପରେ ବି ଲାଗେ। ଯେହେତୁ ମୁଁ ସ୍କୁଲ ପଳେଇଯାଏ ତ ଘରେ ଶାଶୁ ବି ଦେଖନ୍ତି, ଆଉ ନମିତା ମ୍ୟାମଙ୍କ ଭଜନ ଶୁଣି ହିଁ ରାତିରେ ମୁଁ ଶୋଏ। ପୁରା ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି ବୋଲି ଏତେ ସ୍ୱପ୍ନ ଆସିଛି, ଯେମିତି 22 ପାହାଚର ଏଇ ପ୍ରଥମ ପାହାଚରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ଆସିକି ମୋତେ ଦର୍ଶନ ଦେଇଛନ୍ତି। ଏଇଭଳିଆ ବି ଅନୁଭବ ମୁଁ ବହୁତ ଥର ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଛି। ଯାହା ହଉ, ଠାକୁରଙ୍କ କୃପାରୁ ଆଜି 3 ବର୍ଷ ପରେ ଦର୍ଶନ ମିଳିଲା। ତେଣୁ ମୁଁ ଠାକୁରଙ୍କ ପାଖରେ ନିଜକୁ ଧନ୍ୟବାଦ, ମାନେ କୃତଜ୍ଞତା କରୁଛି। ଆଉ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି। ମୁଁ ସବୁବେଳେ ଦେଖେ ଭକ୍ତମାନେ ତାଙ୍କର ଅନୁଭୂତି କୁହନ୍ତି, ତ ସବୁବେଳେ ଇଚ୍ଛା ଥାଏ କେତେବେଳେ ଗୋଟେ ଅନୁଭୂତି ଦେଇ କହିବି।
ଆଉ ଆଜି ଭଗବାନଙ୍କ ଦୟାରୁ ଆମେ ମାନେ ଅଧା ବୁଲିଛୁ, ମାନେ ମନ୍ଦିର ସମ୍ପୂର୍ଣ୍ଣ ପରିକ୍ରମା କରିନୁ, କାଳେ ଅନୁଭୂତି ସରିଯିବ ବୋଲି। ପୁଣି ଏବେ ଏଠୁ ଆମେ ଗଲେ ଆଉ ଅଧା ପରିକ୍ରମା କରିବୁ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଅନୁଭୂତି। ଭକ୍ତଙ୍କର ଟିକେ ଇଚ୍ଛା ଥାଏ, ପ୍ରଭୁ ଆପଣଙ୍କ ପାଖକୁ ଯିବି, ଆପଣଙ୍କ ବିଷୟରେ କ'ଣ ଟିକେ ଦିପଦ କହିବି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଯେତେବେଳେ ମଧ୍ୟ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ, ଆପଣମାନଙ୍କର ମଧ୍ୟ ଅନେକ ଅନୁଭୂତି ଥିବ, ଶହ ଶହ ଅନୁଭୂତି ଥିବ। ତ ଆପଣମାନଙ୍କର ମଧ୍ୟ ଇଚ୍ଛା ଥିବ ଯେତେବେଳେ ଆମେ ପୁରୀ ଯିବୁ କହିବୁ ଅନୁଭୂତି। ତ ଯେବେ ବି ପୁରୀ ଆପଣ ଆସିବେ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆପଣଙ୍କର ଅନୁଭୂତି କହିବା ପାଇଁ ଚାହୁଁଥିଲେ, ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ଙ୍କ ସଦସ୍ୟଙ୍କ ସହିତ ଆପଣମାନେ ଦେଖା ସାକ୍ଷାତ କରି, ଯୋଗାଯୋଗ କରି ଆପଣ ଆପଣଙ୍କ ନିଜର ଅନୁଭୂତି କହିପାରିବେ। ଅନୁଭୂତି ସମୟ ଆମେ କହି ରଖୁଛୁ ସକାଳ 8ଟାରୁ 9ଟା, ପୁଣି 9ଟାରୁ 10ଟା ଏବଂ 12:30ରୁ 1 ଦିନବେଳା, ପୁଣି ସନ୍ଧ୍ୟାବେଳେ 7ଟାରୁ 8ଟା। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ କଳ୍ପନା ରାଣୀ ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା ଆପଣଙ୍କର କୁହନ୍ତୁ।
ମୋର ଛୋଟ ମୋଟ ଅନୁଭୂତି ଠାକୁରଙ୍କ ପ୍ରତି ବହୁତ ଅଛି। ମୋ ସ୍ୱାମୀଙ୍କର ଥରେ ଦେହ ଖରାପ ହେଇଥିଲା, ମାନେ ମୁଣ୍ଡଟା ଏମିତି ଜୋରେ ହଲୁଥିଲା। ସେମିତି ଘରକୁ ଗଲାବେଳକୁ କହିଲି ମୋ ମୁଣ୍ଡଟା ଏମିତି ହଲୁ, ଜମା ବନ୍ଦ ହେଲାନି। ମୁଁ କହିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ତା ମୁଣ୍ଡରେ ହାତ ଧୋଇଥିଲି, ଯେମିତି ସାଙ୍ଗେ ସାଙ୍ଗେ ଭଲ ହେଇଯାଇଥିଲା। ଏବେ ଥରେ ପୁଣି ଛାତି ବ୍ଲକେଜ୍ ହେଇଯାଇଛି ବୋଲି କହିଲେ, ରିପୋର୍ଟ ଦେଲେ ଛାତି ବ୍ଲକେଜ୍ ହେଇଯାଇଛି। ମୁଁ ସେମିତି ଜୟ ଜଗନ୍ନାଥ ଠାକୁରଙ୍କୁ ସବୁବେଳେ ଜଗାକୁ ଡାକେ। ପୁଣି ଆଉଥରେ ପରୀକ୍ଷା ହେଲା ବେଳକୁ ତାଙ୍କ ରିପୋର୍ଟରେ ସବୁ କିଛି ବାହାରିଲା ନାହିଁ। ମୁଁ ଠାକୁରଙ୍କୁ ଏତିକି ଧନ୍ୟବାଦ ଦେବି।
ମାନେ ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷାର ରିପୋର୍ଟରେ କିଛି କୌଣସି ବିପଦ ଆଶଙ୍କା ନାହିଁ ବୋଲି ଡାକ୍ତର କହିଲେ?
ହଁ, ମୁଁ
ସେଇଠି ସେଇ ସମୟରେ ପ୍ରଭୁଙ୍କ କଥା ମନେ ପଡ଼ିଥିବ ନିଶ୍ଚିତ।
ମୋର ସବୁବେଳେ ଦିନ ରାତି 24 ଘଣ୍ଟା ମୁଁ ତାଙ୍କରି କଥା ସବୁବେଳେ ମୋର ମନେ ପଡ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆଗ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମଙ୍ଗଳ ଆଳତୀ ସକାଳୁ ବି କରେ, 9:30 10ଟା ଯେତେବେଳେ ତାଙ୍କର ଆଳତୀ ହୁଏ, ଧୂପ ଆଳତୀ ସବୁବେଳେ କରେ, ସନ୍ଧ୍ୟାବେଳେ ବି କରେ। ତାପରେ 2017 ମସିହାରେ ମୁଁ ଏମିତି ମନେ ମନେ ନୂଆ ବର୍ଷ ଆସିଥାଏ, ମୁଁ ମନେ ମନେ ଭାବିଛି ମୁଁ ଜଗା ତତେ ଟିକେ ଦେଖିବାକୁ ଯିବି। ସେଠୁ କାହାକୁ କିଛି କହିନି। ମୋ ସ୍ୱାମୀ ଆସି କହିଲେ ଥାଏ ନୂଆ ବର୍ଷ 3 ଦିନ, କହିଲେ ଆଉ ଆମେ ନୂଆ ବର୍ଷକୁ ଜଗାକୁ ଦେଖିବାକୁ ଯିବା। ମୁଁ କହିଲି କ'ଣ ପାଇଁ? ନା ଆମ ଦିଦିଙ୍କର ଜଣେ ଶ୍ୱଶୁର ମରିଯାଇଛନ୍ତି, ଆମେ ଯିବା ପୁରୀ, ସେଠି ତାଙ୍କର ଏକାଦଶ ଭୋଜି ଅଛି, ଯିବା। ମୁଁ ସେଠୁ ଶୁଣିକି ମାନେ ଏତେ ଖୁସି ହେଇଯାଇଥିଲି, ମାନେ କହିବା କଥା ଠାକୁରଙ୍କୁ, ମାନେ ଠାକୁରଙ୍କୁ ଡାକିଲେ ମାନେ ସେ ରାତି ଦିନ ଶୁଣନ୍ତି।
ସବୁବେଳେ ଦେଖ ଶୁଣିଛନ୍ତି ମହାପ୍ରଭୁ,
ଯାହା କହିଲେ ସେ ସବୁବେଳେ ଶୁଣିଛନ୍ତି। ତାଙ୍କ ବିନା ପତ୍ର ବି ହଲେ ନାହିଁ।
ତାଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ, ଏଇଟା ସତ୍ୟ ମା। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ ସବୁ ଭକ୍ତମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ତ ଶୁଣୁଥିଲେ ଆପଣ ଅନୁଭୂତି, ପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ, ମହାପ୍ରଭୁ ହିଁ ସବୁ କରୁଛନ୍ତି, ଆଉ ସମସ୍ତେ ନିମିତ୍ତ, ଆମେ ସମସ୍ତେ ନିମିତ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଅର୍ଚ୍ଚନା ମିଶ୍ର, ମୁଁ କାଲକାଟାରୁ ଆସୁଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ମା କଲିକତାରୁ?
ଅନୁଭୂତି ସାର୍ ମୋର ବହୁତ ଅଛି। ଗୋଟେ ଅନୁଭୂତି କହୁଛି। 2022 ଏପ୍ରିଲ ମାସରେ ମୋର କ୍ୟାନ୍ସର ଡିଟେକ୍ଟ ହେଲା, ବ୍ରେଷ୍ଟ କ୍ୟାନ୍ସର। ସେତେବେଳେ ଯେମିତି ମୋ ଆକାଶ ମୋ ମଥାରେ ଛିଣ୍ଡି ପଡ଼ିଥିଲା। ଯାହା ହଉ ମୋ ବଡ଼ ବାପାଙ୍କ ପୁଅର ଝିଅ ଜ୍ୱାଇଁ ମୋତେ ବହୁତ ହେଲ୍ପ କଲେ। ଟ୍ରିଟମେଣ୍ଟ ଚାଲିଲା, କେମୋ ଫେମୋ ଦେବାର ପରେ ମୋତେ ମେଣ୍ଟେନାନ୍ସ କେମୋ ଚାଲିଲା। ସେତେବେଳେ ମୁଁ ଶୋଇଛି, ହଠାତ୍ ସ୍ୱପ୍ନ ଦେଖିଲି ମୋତେ ଜଣେ କହୁଛନ୍ତି ତୁ ଭାଗବତ ଗୀତା ପଢ଼, ପ୍ରଚୁର ପାଣି ପିଇ। ମୁଁ କଟକରେ ଥିଲି। ହଠାତ୍ ମୋ କକେଇଙ୍କର ଝିଅ ଏଠି ରହୁଥିଲେ, ତାଙ୍କ ପାଖକୁ ପଳେଇ ଆସିଲି। ସେତେବେଳେ ମୁଁ ମେଣ୍ଟେନାନ୍ସ କେମୋ ଚାଲିଥିଲା। ଆସିଲା ପରେ ଗୋଟେ ଗୀତା ବହି କିଣିଲି, ଆଉ ଚାଲିବା ବି ଗୋଡ଼ରେ ଷ୍ଟ୍ରଙ୍ଗ ନଥିଲା ମୋର। ଜଗନ୍ନାଥଙ୍କ କୃପାରେ ଲାଇନ୍ ଦେଇ ମୁଁ ଜଗନ୍ନାଥଙ୍କୁ ଭଲ ଭାବରେ ବି ଦର୍ଶନ କଲି। ତାପରଠାରୁ ମୁଁ ଟିକେ ଜଗନ୍ନାଥ ଚ୍ୟାନେଲ ଏବେ ଦେଖୁଛି। ଭଗବାନଙ୍କ ପ୍ରତି ମୋର ଟିକେ ନିବିଡ଼ ଭକ୍ତି ଆସିଯାଉଛି, ମନ ହେଉଛି ଯେ ତା ପରଠାରୁ ମୁଁ ବହୁତ ଥର ଆସିଲିଣି ମନ୍ଦିର, ଶ୍ରୀମନ୍ଦିର। ଏଇ ମୋର ଅନୁଭୂତି। ଆଉ ଡିସେମ୍ବର ମାସରେ ମୋ ଭାଉଜଙ୍କ ସାଙ୍ଗରେ ଆସିଥିଲି, କହି ଯାଇଥିଲି ଯେ ମୋ ବୋହୂର ଯେମିତି ଗୋଟେ ଭଲ ଜାଗାରେ ଚାକିରି ହେଇଯାଏ। ଏମିତି ବାବା କୃପା କଲେ ଠାକୁର, ଜାନୁଆରୀ 1ରେ ମୋ ବୋହୂ ଗୋଟେ ୱାର୍ଲଡର ଥାର୍ଡ଼ ଜାଗାରେ ଯେଉଁ କମ୍ପାନୀ ଅଛି, ସେଇ କମ୍ପାନୀ ଅଫର୍ ଲେଟର୍ ତାର ପାଇଗଲା, ଜଏନ୍ ବି କରିଯାଇଛି। ଏବେ ଚେକଅପ୍ରେ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ଦୁଇ ଭଉଣୀକି ସାଙ୍ଗରେ ଧରି ଆସିଛି। ଜୀବନରେ ତ ବହୁତ ଦୁଃଖ କଷ୍ଟ ସହିଛି। ବହୁତ ଛୋଟରେ ବାହାଘର, 2 ବର୍ଷ ପରେ ସ୍ୱାମୀ ବି କ୍ୟାନ୍ସରରେ ଚାଲି ଯାଇଥିଲେ। ଛୋଟ ପୁଅକୁ ନେଇ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଥିଲି। 14ରେ ବ୍ରେନ୍ ଅପରେସନ୍ ହେଲା, 21ରେ ୟୁଟ୍ରସ୍ ଅପରେସନ୍ ହେଲା, 22ରେ ପୁଣି କ୍ୟାନ୍ସର ଡିଟେକ୍ଟ ହେଲା। ଡକ୍ଟର କହିଲେ ଯେ ବହୁତ ମାରାତ୍ମକ, ଖୁବ୍ ଶୀଘ୍ର ସ୍ପ୍ରେଡ୍ କରିବ। ସେଥିପାଇଁ ବହୁତ ଟେନସନ୍ ଥିଲି। କିନ୍ତୁ ଜଗନ୍ନାଥ ସାଇବାବାଙ୍କ କୃପାରେ ଆଜି ବାବାଙ୍କୁ ଡାକେ, ତାଙ୍କ କୃପାରେ ଆଜି ଚାଲିଛି, ଆସୁଛି। ଆଉ ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଏ ଜଗତବାସୀ, ମୋ ଆତ୍ମୀୟ ସ୍ୱଜନ, ମୋ ବନ୍ଧୁ ପରିଜନ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, କାହାର ଯେମିତି ଅକାଳରେ କିଛି ନ ଘଟୁ। କାରଣ ଦୁଃଖ।
ୟ ଅଧମ ମଧ୍ୟ ମହାପ୍ରଭୁଙ୍କୁ ଗୁହାରି କରୁଛି ପ୍ରଭୁଙ୍କ ଚରଣରେ, ଆପଣଙ୍କୁ ମହାପ୍ରଭୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲକ୍ଷେ ଯୋଜନରେ ଗଜ ଡାକିଥିଲା, ମହାପ୍ରଭୁ ଶୁଣିଛନ୍ତି। ସେଇଥିପାଇଁ ତ ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ଏଣୁ କରି ଭରସାଠି ଅଛି ମୋହର। ଲକ୍ଷେ ଯୋଜନାରେ ପ୍ରଭୁଙ୍କୁ ଡାକିଥିଲା ଗଜ, ପ୍ରଭୁ ତାଙ୍କ ଡାକ ଶୁଣିଥିଲେ। ମହାପ୍ରଭୁ ଡାକ ଶୁଣନ୍ତି, କିନ୍ତୁ ସେ ଭାବରେ ଡାକିଲେ ଶୁଣନ୍ତି। ଭାବ ବିନୋଦିଆ ଠାକୁର। ଭକ୍ତ ତାଙ୍କର ଅନୁଭୂତି କହୁଥିଲେ, ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଦେଖୁଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ମା ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଭୁବନେଶ୍ୱରରୁ ଆସିଛି, ମୋ ନାଁ ରଚନା ନାୟକ। ମୋର ତ ବହୁତ ଅନୁଭୂତି ଅଛି। ଲକ୍ଷ୍ମୀ ଠାକୁରଙ୍କ ଦୟାରେ ମୋର ଦୁଇଟା ଝିଅ ହେଇଛନ୍ତି। କାରଣ ମୋ ସ୍ୱାମୀ ସେଠି ଯେତେବେଳେ ଭାଇନା କହିଲେ ପୁତ୍ରବତୀ ଭବ, ମୋ ସ୍ୱାମୀ ସେଠି କହିଲେ ନାଇଁ, ମାନେ ପୁତ୍ରୀବତୀ ଭବ। ସେଥିପାଇଁ ମୋର ଦୁଇଟା ଝିଅ। ଆଜି ମୁଁ ଯେତେବେଳେ ଘରେ ମୁଁ ଭାବିନଥିଲି ଆଜି ମୁଁ ପୁରୀ ଆସିବି ବୋଲି। ମୋ ଭିଣେଇ ଫୋନ୍ କରି କହିଲେ, ଆଉ ମା ଆଜି ପୁରୀ ଯିବୁ? ମୁଁ କହିଲି ଚାଲୁନ। ମୋ ଛୁଆ ଦୁଇଟାଙ୍କୁ ଧରିକି ଆସିଲି। ଆଜି ଏତେ ଭିଡ଼, 4 ଘଣ୍ଟା ଠିଆ ହେଇକି ମୁଁ ଭାବିଲି ଆଜି ଜଗା ଦର୍ଶନ ହେଇପାରିବନି, ଜଗା ଆଜି ମାନେ ଅଭିମାନ କରିଛି। କିନ୍ତୁ ମୋତେ ଜଗା ହାତ ଟାଣିକି ନେଇକି ମନ୍ଦିର ଭିତରକୁ ପଳେଇଲେ। ମୋ ଝିଅକୁ ଆଉ ମୋତେ ଆମ ପରିବାରକୁ ଦର୍ଶନ କଲେ। ମୋର ଏତିକି ବାବା, ମୁଁ ସବୁବେଳେ ମୋ ଡାକ ଶୁଣିଛନ୍ତି। ଆଉ ଜୟ ଜଗନ୍ନାଥ। ଆଉ ମୁଁ ନମିତା ଅଗ୍ରୱାଲ ମ୍ୟାମ୍କୁ ଏତିକି କହିବି, ତାଙ୍କ ପାଇଁ ସେଇ ଯେଉଁ ଜୟ ଜଗନ୍ନାଥ ଟିଭି ଯେଉଁ ପ୍ରସାରଣ କରୁଛନ୍ତି, ବହୁତ ଭକ୍ତ ତାଙ୍କ ପାଇଁ ଉତ୍ପତ୍ତି ହେଉଛନ୍ତି। ସେଥିରେ ଏତେ ମନୋନିବେଶ ହେଉଛି, ମାନେ ତାଙ୍କୁ ଭଗବାନ ଅଶେଷ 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 ଧନ୍ୟବାଦ। ତାଙ୍କୁ ଭଗବାନ ସେମିତି ଆଶୀର୍ବାଦ କରି ରଖନ୍ତୁ, ତାଙ୍କୁ ସେମିତି ସେ ମାଡ଼ି ଚାଲନ୍ତୁ ତାଙ୍କ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଭକ୍ତ ଭାବ ବିଭୋର ହେଇଯାଉଛନ୍ତି। ଜୟ ଜଗନ୍ନାଥ ଟିଭିରେ ଦୀର୍ଘ 4, 4.5 ବର୍ଷ ଧରି ଆପଣମାନେ ଯେତେ ଦୂରରେ ଭକ୍ତ ଥିଲେ ମଧ୍ୟ ଘରେ ବସି ପତିତ ପାବନଙ୍କ ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ବଡ଼ଦାଣ୍ଡର ଦର୍ଶନ କଲା ପରେ ଭକ୍ତକୁ ଆଉ କ'ଣ ଦରକାର? ଆଉ କ'ଣ ଦରକାର? ଯେଉଁ କ୍ଷେତ୍ରରେ ଭକ୍ତ କହନ୍ତି, ପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଯେତେବେଳେ ଦୂରରେ ରହି ଘରେ ବସି ନିଜ ଟିଭି ପରଦାରେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, କଥା ଶୁଣୁଛେ, ଭାବପୂର୍ଣ୍ଣ ଭଜନ ଶୁଣୁଛେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କ ମୁଖରୁ, ନିଶ୍ଚିତ ଭାବରେ ଶବ୍ଦ ନାହିଁ, ଅନିର୍ବଚନୀୟ କଥା ଇଏ। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା?
ସାହୁ, ଆମ ଘର ନେମାଳ। ଆମେ ଭୁବନେଶ୍ୱର କଳ୍ପନାରେ ରହିଅଛୁ, ଆସିଅଛୁ।
ନେମାଳରୁ ଆସିଛନ୍ତି ଆପଣ?
ଆମେ ରହୁଛୁ ଭୁବନେଶ୍ୱର କଳ୍ପନାରେ, କଳ୍ପନାରୁ ଆସିଅଛୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଅନୁଭୂତି ହେଲା, ଆମ ଘର 2014 ମସିହାରେ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ଆମର ପ୍ରଭୁ ଆରମ୍ଭ ହେଲା ପରେ ଘର କମ୍ପ୍ଲିଟ୍ ହେଇପାରିଲାନି 10-15 ବର୍ଷ ଯାଏ। ତା ଦେହରେ ଆମର ତିନିଟା ମୁଣ୍ଡ ପଳେଇଲା। ପ୍ରଭୁଙ୍କୁ ମୁଁ ମାନସିକ କଲି, ପ୍ରଭୁ ଆମେ କୌଣସି ଘରେ ରହିପାରିବୁନି, ତିନି ତିନିଟା ମୁଣ୍ଡ ଗଲାଣି, ପ୍ରଭୁ ଆମେ କ'ଣ ସେଇ ଘରେ ରହିପାରିବୁନୁ। ମୁଁ 2 ମାସ ଭିତରେ ପ୍ରଭୁଙ୍କୁ ଜଣେଇଛି। 2 ମାସ ଭିତରେ ଆମ ଘର କମ୍ପ୍ଲିଟ୍ ହେଇଗଲା। ପ୍ରଭୁ ଏମିତି ଅନେଇଲେ, 2 ମାସ ଭିତରେ ଘର କମ୍ପ୍ଲିଟ୍ ହେଇଗଲା। ଡିସେମ୍ବର 1ରେ ଆମର ଘର ପ୍ରତିଷ୍ଠା ହେଲା। ପ୍ରଭୁ ଅନେଇଲେ। ପ୍ରଭୁ ଏତିକି ପ୍ରାର୍ଥନା, ପ୍ରଭୁ ଦୟା ସାଗର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି? ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିଲେ। ଏପର୍ଯ୍ୟନ୍ତ କେତେବେଳେ ଗୋଟେ ଘଣ୍ଟା ବିତିଗଲାଣି ଆପଣ ଜାଣିନାହାନ୍ତି, ଆମେ ବି ଜାଣିନୁ, ଭକ୍ତ ବି ଜାଣିନାହାନ୍ତି। ସତ କଥା କହିବି, ଆପଣ ଜାଣିଛନ୍ତି କେତେ ଶୀଘ୍ର ଗୋଟେ ଘଣ୍ଟା ବିତିଗଲା? ଇଏ ହେଉଛି ପ୍ରଭୁଙ୍କର କଥା, ଏଇ ତ ପ୍ରଭୁଙ୍କ କଥା, ଏଇ ତ ଭାବର କଥା, ଜଣାପଡ଼ିବନି ଭକ୍ତଙ୍କୁ, ଜଣାପଡ଼େନି ସମୟ। ଆଉ ଜଣେ ଭକ୍ତ କହିଲେ କେତେବେଳେ ଦିନ ରାତି ସରୁଛି, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗୁଛି କେତେବେଳେ ଦିନ ହେଇଯାଉଛି ରାତି ହେଇଯାଉଛି ଜଣାପଡ଼ୁନି। ନିଶ୍ଚିତ ଭାବରେ ସମୟ ସଂକେତ ଦେଲାଣି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆଜି ପାଇଁ ଏତିକି, ଏଇଠି ରଖିବା କାର୍ଯ୍ୟକ୍ରମକୁ, ଏବଂ ପରେ ପରେ ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅମୃତମୟ କଥା, ଭାବପୂର୍ଣ୍ଣ ଭଜନ, ମହାପ୍ରଭୁଙ୍କର ଦର୍ଶନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରିପାରିବେ, ଦର୍ଶନ କରିପାରିବେ। ଆଜି ପାଇଁ ଏତିକି ରହୁଛୁ। ରଖିବା ପୂର୍ବରୁ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରିବା। ଆପଣମାନେ ମଧ୍ୟ କୁହନ୍ତୁ ଜୟ ଜୟ।